ପିଲା କାଖେଇ କେତେବେଳେ ଠିଆ ହେଲାଣି, କାଉଣ୍ଟ ଡାଉନ୍ କରୁନ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ବା ଜାଗୁଳେଇ ପୂଜା ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସିଂହଦ୍ୱାର ବାহ କେତେ ସୁନ୍ଦର ଲାଗୁଛି। ପୁଣି ଶ୍ରାବଣ ମାସ, ଆଉ ବାକ୍ୟ ବ୍ୟୟ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ସେ ଅଛନ୍ତି ପ୍ରଥମ ଭକ୍ତ ଟିକେ ଦେଖିବା। ଜୟ ଜଗନ୍ନାଥ। ଏ ଜଣେ ହସ ଖୁସିଆ ଭକ୍ତ ଆରମ୍ଭରୁ ମିଳିଲେଣି। ଦେଖି ହସ ଖୁସିରୁ ଆଜି ଆରମ୍ଭ ହଉଛି ବୋଧେ ଲାଗୁଛି। ମା, ଭଲ ଅଛ ଟି?
ହଁ, ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ମୁଁ। ଆଉ ମୋର ଗୋଟେ ଅନୁଭୂତି ଅଛି। ମୁଁ
ଅନୁଭୂତି ତ କହିବାକୁ ଆସିଛ, ଅନୁଭୂତି କହିବ। ଜଗନ୍ନାଥଙ୍କ କୃପାରୁ ଭଲରେ ଅଛ। ଆମର ସମସ୍ତେ ଭଲରେ ଥିବେ।
ହଁ, ଆମେ ସମସ୍ତେ ପରିବାର ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ, ପରିବାର ବର୍ଗ ଭଲରେ ଅଛୁ।
ଆଉ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ।
ଯାହା ହଉ, ସମସ୍ତେ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ। ଦେଖିଲେ, ଆରମ୍ଭ ହେଲା ଏଇଠୁ। ମା, ନାଁ କଣ?
ବିଜୟଲକ୍ଷ୍ମୀ ମିଶ୍ର। ମୁଁ ତାଲଚେର ବ୍ରାହ୍ମଣ ଶାସନରୁ ଆସିଛି।
ବିଜୟଲକ୍ଷ୍ମୀ ମିଶ୍ର, ତାଲଚେର ବ୍ରାହ୍ମଣ ଶାସନ। ସତରେ ନାଁ ଦେଲା ବେଳକୁ ଏ ଗୋଟେ ନାଁ ଅଛି ବିଜୟଲକ୍ଷ୍ମୀ, ମାନେ ଯେତେ ଝିଅଙ୍କ ନାଁ ଦେଖିବ ପୁରୁଣା ଏଇ ଟାଇପର ନାଁ, ଏ ଅନ୍ୟ ନାଁ ମିଙ୍କି ଫିଙ୍କି ଏଗୁଡାକ ନୁହଁ, ଏ ଟାଇପର ସବୁଠୁ ଅଧିକ ଏଇ ବିଜୟଲକ୍ଷ୍ମୀ ହିଁ ମିଳିବେ। କଣ କେମିତି ସବୁ ଲକ୍ଷ୍ମୀ, ଯାହା ଲକ୍ଷ୍ମୀ ବିଜୟ କରନ୍ତି। ଆଚ୍ଛା ହଉ ମା, ଏଥର ଆସିଯିବା ଆମେ ଅନୁଭୂତି କି। କଣ ଅନୁଭୂତି ଅଛି କୁହ।
ମୋର ପୁଅ ପାଖରେ ଥିଲି 2018 ମାନେ ଏମିତି ବେଳକୁ ମୋର ହାତ ଭାଙ୍ଗିଥିଲା, ସେ ଏଲବୋ ଫ୍ରାକ୍ଚର ହେଇଥିଲା। ତ ମୁଁ ଜାଣିନି, ବହୁତ ସିରିୟସ୍ ଯାଇଥିଲି। ମୋର ହାତଟା ପୁରା ମାନେ ପାରାଲିସିସ୍ ଆଡ଼କୁ, ମାନେ ଦୁଇଥର ଅପରେସନ୍ ହେଲି କିନ୍ତୁ ଭଲ ହେଲାନି। କିନ୍ତୁ ମୋ ବୋଉ ସେ ଜଗନ୍ନାଥଙ୍କୁ ମାନସିକ କରିଥିଲା ଯେ 22 ପାହାଚରେ ଗଡ଼େଇ ଦେଲେ ସେ ତାର ଭଲ ହେଇଯିବ। ମୁଁ ବାଙ୍ଗାଲୋର ମାନେ ହାଇଦ୍ରାବାଦ ଯାଇକିରି ସେଠି ଅପରେସନ୍ ହେଇକିରି ଆସିଲା ପରେ ତ ଗୋଟେ ମାସ ପରେ ଦେଖିଲି ମୋର ଆସ୍ତେ ଆସ୍ତେ ସବୁ ଇମ୍ପ୍ରୁଭ ମାନେ ହେଇ ଚାଲିଛି। ହାତ ଠିକ୍ ହେଲା, ମୁଁ ମୋର ନିଜ କାମ ବି କରିପାରୁନଥିଲି ନିଜେ। ତାପରେ ପରେ ଧୀରେ ଧୀରେ ହେଲି। ତାପରେ ମୋ ବୋଉ ସାଙ୍ଗରେ ଆସିକିରି 22 ପାହାଚ ପରେ ଗଡ଼େଇ ଦେଲା ପରେ, ମୁଁ ଗଡ଼ି ସାରିଲା ପରେ ମୋର ଅଟୋମେଟିକ୍ ସବୁ ଜିନିଷଟା ଭଲ ହେଇଗଲା।
କେବେର ଘଟଣା ଇଏ?
2020।
ଏଇ 2 ବର୍ଷ 4 ବର୍ଷ ତଳ କଥା। ଆଉ ଯାହା ହଉ, କୋଉ ହାତ?
ବାଁ ହାତଟା ମୋର ଏଲବୋ ଫ୍ରାକ୍ଚର ହେଇଥିଲା ବି।
ଆଉ ଏବେ ଆଉ କିଛି ଜଣା ପଡୁନି?
ନାଇଁ, ଯାହା ବି ପ୍ରୋବ୍ଲେମ ହେଉଛି ମୋର ମାଇଗ୍ରେନ୍ ଏମିତି ଯାହା ବି ପ୍ରୋବ୍ଲେମ ହେଉଛି, ମୁଁ ଏଇ ଜଗନ୍ନାଥଙ୍କ ଭରସାରେ ସବୁ ମୋର ଭଲ ଅଛି। ପିଲାମାନେ ବି ମୋର ବହୁତ ଭଲରେ ଅଛନ୍ତି। ଆଉ ଏମିତି।
ହାତ ପାଇଁ କେତେ ଦିନ କଷ୍ଟ ଭୋଗିବାକୁ ପଡିଛି?
ଗୋଟେ ବର୍ଷ ପୁରା ମୁଁ କଷ୍ଟ ମାନେ ପାଇଛି। ବିଲକୁଲ ହାତଟା ମୋର ସିଧା ହିଁ ହଉନଥିଲା।
ମାନେ ବିଲକୁଲ ହାତ ସିଧା ହଉନଥିଲା, ବର୍ଷେ ପର୍ଯ୍ୟନ୍ତ କଷ୍ଟ ପାଇଲେ।
ଠାକୁରଙ୍କ ଆଶୀର୍ବାଦରୁ ମାନସିକ ହେଲା ପରେ ମୁଁ ଆସିକି ଯେତେବେଳେ 22 ପାହାଚରେ ଗଡ଼ି ସାରିଲା ପରେ, ମାନେ ମା ଏଇଟା ମାନସିକ କରିଥିଲା କିନ୍ତୁ ମୁଁ ଜାଣିନି। ମୋର ଭଲ ହେଲା ପରେ ମୁଁ ଏଇଟା ନିଜେ ଫିଲ୍ କଲି। ସେ କହିଲା ମୋତେ ଯେ ଏଇଟା ଯୋଗୁରୁ ତୋର ସକ୍ସେସ୍ ହେଇଛି। ମୁଁ ବି ଜାଣିପାରିଲି ଠାକୁରଙ୍କ ଦ୍ୱାରା ମୋର ସବୁ।
କାଇଁ, ଔଷଧ ପତ୍ରରେ ଠିକ ହଉନଥିଲା?
ନା, ଔଷଧ ପତ୍ରରେ କିଛି ଠିକ୍ ହେଇନି। ତାପରେ ପରେ ମୁଁ ଦି ଥର ମାନେ ଅପରେସନ ହେଲି କିନ୍ତୁ ସକ୍ସେସ୍ ହେଇନଥିଲା।
ଯାହା ହଉ, ଆମ ମହାପ୍ରଭୁ କେଡ଼େ ଦୟାଳୁ, ଆଉ ସେ ମାଙ୍କୁ ମାନିବାକୁ ପଡିବ, କୋଉ ଭଳି ଭାବରେ ସେ ମହାପ୍ରଭୁଙ୍କୁ ଡାକିଥିଲେ। ଯାହା ହଉ, ଆସିକି 22 ପାହାଚରେ ଗଡ଼ିଲେ। କେବେ ଗଡ଼ିଲେ?
ସେ 2022 ହେଲା ପରେ 2023ରେ ମୁଁ ଆସିଲି, ଗଡ଼ିଲି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇଭଳି ମାନେ ମନ ଭିତରେ ଠାକୁରଙ୍କୁ ସବୁବେଳେ ମାନେ ଭକ୍ତି ରହିଲେ ଠାକୁର ଅଟୋମେଟିକ ମନର ମାନେ ଦୁଃଖଟା ସେ ବୁଝିପାରନ୍ତି। ସେ କହିବାକୁ ପଡ଼େନି, ସେ ଅନ୍ତରରୁ ହିଁ ସବୁ କଥାଟା ବୁଝିପାରନ୍ତି। ଆଉ ଏହାଦ୍ୱାରା ସମସ୍ତେ ମାନେ ବୁଝିବା ଦରକାର, ଜଗନ୍ନାଥ ହିଁ ଆମର ଭରସା। ତାଙ୍କୁ ମାନେ ସାହା ଭରସା କରି ରହିଲେ ଆମର ସବୁ ପରିବାର ସବୁ ସୁଖ ଶାନ୍ତିରେ ସମସ୍ତେ ଚଳିବେ।
ତାଙ୍କୁ ସାହା ଭରସା, ସେ ହିଁ ଆମର ସାହା ଭରସା, ଆଉ ତାଙ୍କୁ ଡାକିଲେ ପରିବାର ଆମର ଶାନ୍ତିରେ ଚଳିବ, ଦୁଃଖ କଷ୍ଟ ଶାନ୍ତିରେ। ହଁ, ଏଇଟା ଗୋଟେ ଭଲ କଥା ଇଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ସବୁବେଳେ ଦେଖେ, ମୋତେ ଭଲ ଲାଗେ ଲଗେଇକି। ମୁଁ ସବୁବେଳେ ଯେତେ କାମ ଥିଲେ ବି ଜୟ ଜଗନ୍ନାଥ ଟିଭି ଦେଖେ ଟିକେ, ବହୁତ ଭଲ ଲାଗେ। ସେଠି ସମସ୍ତଙ୍କର ନିଜର ଅନୁଭୂତି, ଯିଏ ଯେଉଁ ମା ଭଉଣୀମାନଙ୍କର କି ଭାଇମାନଙ୍କର ଯାହା ହେଇଥାଏ, ସେମାନେ ସେଇଟା ଅନୁଭୂତି ତାଙ୍କର ପ୍ରକାଶ କରିବା ଦ୍ୱାରା ସବୁ ଲୋକମାନେ ଜାଣିପାରନ୍ତି ଯେ ଠାକୁର ମାନେ ସେଠି ଥାଇକିରି ବି ସମସ୍ତଙ୍କର କେମିତି ଦୁଃଖ ଦୁର୍ଦ୍ଦଶା ଦୂର କରିପାରୁଛନ୍ତି। ସେ ମାନେ ଅନ୍ତର ଭିତରେ ସବୁ କଥା ଜାଣିକିରି ସବୁ ଜିନିଷ ସଲ୍ଭ କରିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାରେ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ନା କହିଲେ?
ମନୋଜ କୁମାର ଦାସ। ମନୋଜ କୁମାର ଦାସ।
ମନୋଜ କୁମାର ଦାସ, କୋଉଠୁ ଆସିଛନ୍ତି ସାର୍?
ଆଜ୍ଞା, ପାଣ୍ଡରଖୋଲି, ପୁରୁଷୋତ୍ତମ, ଗଞ୍ଜାମ।
ପୁରୁଷୋତ୍ତମପୁର, ଗଞ୍ଜାମ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଆସିଥିଲୁ ଏଇ ଦର୍ଶନ କରିବା ପାଇଁ ଆସିଥିଲୁ ଜଗନ୍ନାଥ। ଦର୍ଶନ ମିଳିଲା, ଖୁସି ଟିକେ ହେଲୁ। ଆମ ଜୀବନ ବହୁତ ଦୁଃଖରେ କଟୁଛି।
କାଇଁ, ମହାପ୍ରଭୁ ଦୁଃଖ ଦୂର କରିନାହାନ୍ତି?
ନା।
କରିନାହାନ୍ତି?
ହଁ।
ମହାପ୍ରଭୁ କିଛି ଦୁଃଖ ଦୂର କରିନାହାନ୍ତି? ଆଉ କାହିଁ ତାଙ୍କୁ ଡାକୁଛ?
ଆସିଛୁ, ଦର୍ଶନ କରି ଯାଉଛୁ।
କାହିଁ ଦର୍ଶନ କରୁଛ? ଆଉ ତାଙ୍କୁ ତ ଏତେ ଦୁଃଖରେ କହୁଛ, ଜୀବନ ସାରା ଆସିକି ବୟସ ବୋଧେ 50-55 ହବଣି, କେତେ ହେଲାଣି?
60 ହେଲାଣି ଆଜ୍ଞା।
60 ହେଲାଣି, ଜଣା ପଡୁନାହାନ୍ତି। ଆଉ ଯାହା ହଉ 60 ହେଲାଣି, 60 ବର୍ଷ ହେଲାଣି, ଇଏ ମହାପ୍ରଭୁ ଯେ ଦୁଃଖ ନ ଶୁଣୁଛନ୍ତି, କାହିଁ ତାଙ୍କୁ ଡାକିବା?
କଣ କରିବା, ତଥାପି ଡକା ହଉଛି, କଣ କରିବା?
ନାଇଁ, ତମେ ହନୁମାନଙ୍କୁ ଡାକ ଏଥର ସତରେ। ଜଗନ୍ନାଥଙ୍କୁ ଡାକିଲେ ଶୁଣୁନାହାନ୍ତି, ଶିବଙ୍କୁ ଡାକ, ନହେଲେ ହନୁମାନଙ୍କୁ ଡାକ। ନା ସତରେ ଯଦି ସେମିତି କିଛି ଶୁଣୁନାହାନ୍ତି, ଏଥର ଶିବଙ୍କୁ ଆଗ ଡାକ। ହନୁମାନ, ଶିବ ସେ ଏକା, ହନୁମାନ ଡାକ ସବୁଠୁ ବଢିଆ। ହନୁମାନଙ୍କୁ ଡାକିଲେ ଆପେ ଆପେ ଶୁଣିବେ। କଣ ଶୁଣୁନାହାନ୍ତି, କଣ ଆଉ ଶୁଣୁ ତ ନାହାନ୍ତି, ଆଉ କଣ ତାଙ୍କୁ ତାହେଲେ ଆମେ କହିବା ନା କଣ?
କଣ କରିବା ଆଉ, ଆମେ ଆସିବାକୁ ବାଧ୍ୟ ଦର୍ଶନ ପାଇଁ। 8-10 ଦିନ 15 ଦିନ ଥରେ ଆସୁଛୁ।
କାହିଁ ଏମିତି କଣ ହେଲା ତାଙ୍କ ପାଖକୁ ଆସିବାକୁ ବାଧ୍ୟ ହଉଛ?
ତାଙ୍କର ଡୋରି ଲାଗୁଛି, ଆସୁଛୁ ଆମେ।
ଡୋରି ଲାଗୁଛି?
ଆଜ୍ଞା।
ଆରେ କେମିତି କଣ ଦୁଃଖ ଶୁଣୁନାହାନ୍ତି ମହାପ୍ରଭୁ?
ଭାବୁଛୁ ଆସିବୁନୁ, ପୁଣି କଣ ଇଚ୍ଛା ହଉଛି ଆସୁଛୁ।
କଣ କର?
ଆଜ୍ଞା, ବେପାର କରୁଛୁ।
ବେପାର ବଟା କର, ବେପାର ବଟା ବନ୍ଦ କରିକି ଯଦି ମନ୍ଦିର ଆସିବ, ପୁଣି ବେପାର କେମିତି ଚଳିବ?
କଣ କରିବା ଆଜ୍ଞା, ଆସିବାକୁ ବାଧ୍ୟ। ମୋର ଇଚ୍ଛା ନୁହଁ, କିନ୍ତୁ ଆଉ ଥରେ ଇଚ୍ଛା ହଉଛି ପଳେଇ ଆସୁଛୁ।
ଏଇଟା ତ କିଛି ବୁଝି ହଉନି। ଆସିବାକୁ ବାଧ୍ୟ ମାନେ କି କଣ ବାଧ୍ୟ କରୁଛି?
ଆମେ ଜଗନ୍ନାଥ ଇଚ୍ଛା, ଆମେ
ଜଗନ୍ନାଥ କଣ ବାଧ୍ୟ କରୁଛନ୍ତି, ଭିଡି ଆଣୁଛନ୍ତି? ଜଗନ୍ନାଥ ବାଧ୍ୟ କରୁନାହାନ୍ତି।
ଆଉ ଆସିବୁନୁ ଭାବୁଥିଲୁ, କାଲି ପୁଣି ଆଜି ସକାଳୁ ଇଚ୍ଛା ହେଲା ପଳେଇ ଆସିଲୁ।
ଇଏ ବଡ ଆଶ୍ଚର୍ଯ୍ୟ କଥା, ଆସିବୁନି ବୋଲି ଭାବୁଥିଲୁ, ଲୋକ ଆସିବୁ ଆସିବୁ ଭାବିକି ଆସିପାରନ୍ତିନି। ଇଏ ଗୋଟେ ଭଲ କଥା ମିଳିଲା। ଆପଣ ଯେ ଦେଖିବେ, ଇଏ ଭାଇଙ୍କଠୁ ଭଲ କଥା ଶୁଣିବାକୁ ମିଳିଲା। ଆପଣ ଯେତେବେଳେ କହିବେ ମହାପ୍ରଭୁ ଏ ନାଇଁ ମୁଁ ଯିବିନି, ଏ ଦେଖିବେ ମହାପ୍ରଭୁ ଭିଡି ଆଣିବେ। ଆଉ ଏମିତି ଯିବି ଯିବି ଯାଇପାରୁନି, ଆଉ ଯିବିନି କହିଲେ ମହାପ୍ରଭୁ ଟିକେ ଓଲଟା ନୁହଁ କି? ପିଲାଙ୍କୁ ଯୋଉଟା ମନା କରିବେ, ତୁ ଲହୁଣୀ ଚୋରି କରିବୁନି, ଯଶୋଦା ମା ମନା କରନ୍ତି। ଦେଖିଲା ବେଳକୁ କାହାର ଗୋଟେ ଆସି କମ୍ପ୍ଲେନ ଆସି ପହଞ୍ଚିବଣି, ଚାଲ ଯଶୋଦା, ତୋ ପୁଅ ମୋ ଲହୁଣୀ ହାଣ୍ଡି ଭାଙ୍ଗିଦେଲା। ତା କାନ ଧରି ତୁ ମନା କରିଥିଲି କାହା ଘରକୁ ଯିବୁନି, ନା ମୁଁ କଣ ଯାଇଛି? ନା ଯାଇନୁ, ମନକୁ ହାଣ୍ଡି ଭାଙ୍ଗିଗଲା। ଏଇଆଙ୍କ କାମ ଏଇଆ। ତେଣୁ ସେମିତି ତାଙ୍କୁ କହିବ ମୁଁ ଯିବିନି। ଆଉ ତଥାପି କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଭଲ ରୁହନ୍ତୁ, ଠାକୁର ଦୟାରୁ ସମସ୍ତେ ଭଲ ରହିଲେ ହିଁ ମୁଁ ବି ଖୁସି। କିନ୍ତୁ ଆମର ତ ଅସୁବିଧା ପରିସ୍ଥିତି, କିନ୍ତୁ ଆମେ ଠାକୁର ଡାକୁଛୁ ଆମ।
ମତେ ଲାଗୁଛି ଆପଣଙ୍କ ଅସୁବିଧା ଯେତିକି ଅଛି ଆପଣ ଭାବିକିରି ବେଶୀ ଦୁଃଖ କରୁଛନ୍ତି। କଣ ଅସୁବିଧା ଆପଣଙ୍କର?
ଆଜ୍ଞା, ପରିସ୍ଥିତି ଚଳିବା ଅସୁବିଧା, ଆଉ କଣ।
ଚଳିବା ଅସୁବିଧା? ଆରେ ଆପଣଙ୍କର ହାତ ଅଛି, ଗୋଡ ଅଛି, ସବୁ ଅଛି, ଚଳିବା। ତାର ତ ହାତ ନାହିଁ, ଗୋଡ ନାହିଁ, ତାକୁ ତ ଚଳିବା ବଡ ଅସୁବିଧା।
ସବୁ ଆମେ ପରିଶ୍ରମ କରୁଛୁ ଠିକ, ପଇସା କିଛି ପାଖରେ ରହୁନି।
ପାଖରେ ରହୁନି।
ଖଟୁଛୁ, ଖାଉଛୁ।
ଖଟିକି ଖାଇପାରୁଛନ୍ତି ତ? ଆଉ ତ ମହାତ୍ମା ଗାନ୍ଧୀଙ୍କ ନୀତି ଧରୁଛନ୍ତି, ଆଉ କାହିଁ କାନ୍ଦୁଛନ୍ତି? ଆରେ ଖଟି ଖାଅ, କାଟି ପିନ୍ଧ। ଆଉ ଗୋଟିଏ ଗଲା ଖଟି ଖାଇବା, କିଣିକି ତ ପିନ୍ଧୁଛନ୍ତି, ଯୋଉଦିନ କାଟିକି ପିନ୍ଧିବେ ସେଇଦିନ ବିଚାର କରିବେ। ମୋଟେ କାନ୍ଦନ୍ତୁନି। ତା ପାଖରେ ହୁଏତ ଡେରି ହେଇପାରେ କୌଣସି କାରଣବଶତଃ। ଆପଣ ଯୋଉ ଭାବୁଛନ୍ତି ମୁଁ କିଛି ସଞ୍ଚୟ କରନ୍ତି, ଯାହା ହେଇପାରୁନି, ଆଉ କଣ ଯଦି ହେଇପାରୁନି ହେଇପାରୁନି, ଯେତିକି ଯାହା ମିଳୁଛି ଖୁସିରେ ରୁହନ୍ତୁ। ଯେମିତି କହୁଥିଲେ ମୁଁ ଯିବିନି, ସେ ନେଇ ଆସିଲେ, ସେ ତ କହିବେ ଆଉ ମୋର ଦରକାର ନାହିଁ, ତୁ ଯେତିକି ଦେଇଛୁ ମୁଁ ଖୁସିରେ ଅଛି। ତାପରେ ଦେଖିବେ ମହାପ୍ରଭୁ ଖୁସି ଦେଇଦେବେ।
ଆମେ ମାଗୁନୁ କେତେବେଳେ ଠାକୁରଙ୍କୁ, କିନ୍ତୁ ଆମ ଅବସ୍ଥା ଏମିତି ଦୁଃଖ ବୋଲି ଆମେ ଟିକେ ଦୁଃଖିତ ଅଛୁ।
ଆଚ୍ଛା, ଆଜି ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ସବୁ କିଛି କହିକି ଗଲ ଟିକେ।
ହଉ ଆଜ୍ଞା।
ହେଲା?
ଆଜ୍ଞା।
ହଉ ଯାଅ ଯାଅ, ହନୁମାନଙ୍କୁ ଡାକ, ଦେଖିବା କେମିତି ନ ହବ ଏଇଥରକ। ଆଚ୍ଛା ହଉ, ଗୋଟେ କାମ କରିବା, ମୁଁ ପଠେଇ ଦଉଛି, ଆମର କହିଦଉଛି ସେ ନା ତାଙ୍କୁ ଗୋଟେ ପଞ୍ଜିକାଟିଏ ଦେଇଦିଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସ୍ୱର୍ଣ୍ଣଲକ୍ଷ୍ମୀ ଦାସ, ଅନୁଗୁଳରୁ ଆସିଛି।
ସ୍ୱର୍ଣ୍ଣଲକ୍ଷ୍ମୀ ଦାସ ଆସିଛନ୍ତି ଅନୁଗୁଳରୁ। ଆଉ ଜଣେ ଆସିଥିଲେ ତାଳଚେରରୁ, ମାନେ ତାଳଚେରରୁ ଆଉ ଟିକେ ଖସିଗଲେଣି। ତମେ ଦି ଭଉଣୀ ନୁହଁ ତ?
ଆଜ୍ଞା, ଦି ଭଉଣୀ। ସେ ବଡ଼ ନାନୀ, ମୁଁ ସାନ ଭଉଣୀ।
ଏ ତାଙ୍କେ ମିଶ୍ର ଘରେ ଗଲେ, ଆଙ୍କେ ଦାସ ଘରେ ଗଲେ। ତମେ କେତେ ଭଉଣୀ ମା?
ଦି ଭଉଣୀ। ଦି ଗୋଟେ ଭାଇ।
ଦି ଭଉଣୀ?
ଦୁଇ ଭଉଣୀ ଗୋଟେ ଭାଇ।
ଦି ଭଉଣୀ ଗୋଟେ ଭାଇ। ଭାଇ ସାନ?
ଭାଇ ମଝିଆ।
ଭାଇ ମଝିଆ। ଯାହା ହଉ, ମହାପ୍ରଭୁ ଏ ବଢିଆ ଉଲ୍ଟା ହେଇଗଲା ଟିକେ। ଏଠି ଦି ଭାଇ ଭଉଣୀଟି ମଝିରେ, ଇଏ ଦି ଭଉଣୀ ଭାଇ, ଆଉ କଣ ମଝିରେ ଆଉ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଆଜ୍ଞା ବହୁତ ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ହେଲା ମୋ ସାନ ପୁଅ ଯେତେବେଳେ 3.5 ବର୍ଷରହୋଇଥିଲା, ତା ଦାନ୍ତରେ ଟିକେ ଇନଫେକ୍ସନ୍ ହେଇଥିଲା। ତ ବହୁତ ଛୋଟ ଥିଲା ବୋଲି ତାକୁ ସବୁଆଡ଼େ ଏମିତି ବହୁତ ଜାଗାରେ ବୁଲେଇ ବୁଲେଇ ଦେଖିଲୁ, କେଉଁଠି ବି ଭଲ ହେଲାନି। କଟକ, ଭୁବନେଶ୍ୱର ସବୁଆଡ଼େ ଯେମିତି ନେଇଥିଲି। ତ ଗୋଟେ ଛୋଟ ପ୍ରାଇଭେଟ୍ କ୍ଲିନିକ୍ରେ ଡକ୍ଟର ପଠେଇ ଦେଇଥିଲେ ଦେଖେଇବା ପାଇଁ। ତ ସେଠି ଯେତେବେଳେ ତାକୁ ନେଇକି ଦେଖେଇଲି, ଡକ୍ଟର କହିଲେ କି ଆଉ ତାକୁ ଆନେସ୍ଥେସିଆ ଦିଆଯିବ, ଆଉ ଯଦି ମାନେ ତାର ସେନ୍ସ ଫେରିଲା ତ ଭଲ କଥା, ସକ୍ସେସ୍ ହେବ, ସେ ନହେଲେ କିଛି ଗ୍ୟାରେଣ୍ଟି ଦେଇ ହେବନି, ଆଉ କିଛି କହିହେବନି, ତା ଜୀବନ ପ୍ରତି ବିପଦ ଅଛି। ତ ସେଇଠୁ ମୁଁ ଫେରି ଆସିଲି ମନ ଦୁଃଖରେ। ତାପରେ ଏମିତି ବାହାରେ ବସିଥିବା ସମୟରେ ମୁଁ ଆଗରୁ କେବେ ବି କେଉଁ ଠାକୁରଙ୍କୁ ଏମିତି ମାନସିକ କରିନଥିଲି, କିନ୍ତୁ ସେଠି ବାହାରେ ଏମିତି ମନ ଦୁଃଖରେ ବସିଥିଲି। ବସୁ ବସୁ ହଠାତ୍ କି ଉପରକୁ ଅନେଇ ଦେଲା ବେଳକୁ ସେ କ୍ଲିନିକ୍ର ନାଁ ଥିଲା ଜଗନ୍ନାଥ କ୍ଲିନିକ୍। ତ ହଠାତ୍ କି ମୁଁ ସେଇ ଜଗନ୍ନାଥ ଠାକୁରଙ୍କୁ ମାନସିକ କରିଦେଇଥିଲି ସେଠି ଯେ ପୁଅ ଯଦି ଭଲ ହେଇଯିବ ତାହେଲେ ମୁଁ ଠାକୁରଙ୍କ ପାଖକୁ ଆଣିକି ଦେଖେଇବି। ତ ବିଶ୍ୱାସ କରିବେନି, ତାର ମାନେ ଘରକୁ ଫେରିବା ପରେ ହିଁ ଗୋଟେ ଦିନ ଭିତରେ ତା ଦାନ୍ତ ଭଲ ହେଇଯାଇଥିଲା, ଯେଉଁଟାକି ଡକ୍ଟର କହିଥିଲେ ତାର ସେନ୍ସ ଫେରି ନପାରେ, ଜୀବନ ବି ବିପଦ ହେଇପାରେ, ଅପରେସନ୍ ଥିଏଟରରେ କେତେ ସମୟ ଲାଗିବ କିଛି କହିହେବନି। ତ ସେ 6 ମାସ କାଳ ବହୁତ ଅସୁବିଧାରେ ଥିଲା। ସେ ଗୋଟେ ଦିନ ଠାକୁରଙ୍କୁ ମାନସିକ କଲା ପରେ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥିଲା। ସେ ଏବେ
ଆଉ ଇଏ ଗୋଟେ ଭଲ କଥା। ଯଦି ଆଉ ଯେତେବେଳେ ଅତ୍ୟଧିକ ଅସୁବିଧା ହବ, ଆମେ ଆଉ କ'ଣ କରିବା? ବାଧ୍ୟ ହେଇକି ହାତ ଟେକିବା ଜଗନ୍ନାଥଙ୍କୁ, ଆଉ ଉପାୟ ତ କିଛି ନାହିଁ। ଆଉ କିନ୍ତୁ ମହାପ୍ରଭୁ ସେତିକି ବେଳେ ଶୁଣନ୍ତି ଯେତେବେଳେ ଆମେ କାୟ ମନ ବାକ୍ୟରେ ତାଙ୍କୁ ସମର୍ପଣ ହେଇଯାଏ। ଯାହା ହଉ, ଏବେ କେତେ ବଡ଼ ହେଲାଣି ପିଲା?
ଏବେ 12 ବର୍ଷର ହେଇଗଲାଣି। 12 ବର୍ଷ।
ଆଉ ଦାନ୍ତ ଅସୁବିଧା କିଛି?
ନା, ଆଜି ପର୍ଯ୍ୟନ୍ତ କିଛି ବି ହେଇନି, ପୁରା ସୁସ୍ଥ ଅଛି।
ଆଉ କିଛି ହବନି, କାହିଁକିନା ସେ ଦାନ୍ତ ଗୁଡ଼ିକ ବୋଧେ ଝଡ଼ିଯିବନି ନା ଝଡ଼ିନି?
ନାଇଁ, ଝଡ଼ିଗଲାଣି ସବୁ।
ଝଡ଼ିଗଲାଣି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତ ଭଗବାନଙ୍କ ପାଖରେ ବିଶ୍ୱାସ ରଖିଲେ ସବୁ ସମସ୍ୟାର ସମାଧାନ ହେବ, କିନ୍ତୁ ଧୈର୍ଯ୍ୟ ହରାବେନି ନାହିଁ। ମାନେ ଠାକୁରଙ୍କୁ ଯଦି ନଦେଲେ ବି ତାଙ୍କୁ ଅଭିମାନ କରିକି କହିବା ଜରୁରୀ, ରାଗିକି କହିବା, ସବୁ କରି ଯେକୌଣସି ଉପାୟରେ ଆମେ ଠାକୁରଙ୍କ ପାଖରେ ହିଁ ରହିବା ସବୁବେଳେ।
ଗୋଟେ ଭଲ କଥାଟିଏ ମା କହିଲେ, ଯଦି ନହେଲା ତାଙ୍କୁ ରାଗିକି କହିବା, ଅଭିମାନ କରିବା, କାହାକୁ ଆଉ ରାଗ ଅଭିମାନ ଆଉ କାହା ଉପରେ କରିବା? ତାଙ୍କରି ଉପରେ କରିବା। ସେଇ ଯେତେବେଳେ ଆମର ସବୁ, ଆଉ ଘରେ କାହା ଉପରେ କଲେ ସେ ତ ଆହୁରି ମାନେ ବୋଧେ ବଢିବ ପଛେ କମିବନି। ତେଣୁ ତାଙ୍କ ଉପରେ ଗଲେ ଆଉ କିଛି କଥା ନାହିଁ। ଭଲ କଥାଟିଏ ଇଏ, ଯାହା କିଛି ମନ ଭିତରେ ଆସୁଛି ତାଙ୍କୁ ହିଁ ଜଣେଇ ଦିଅନ୍ତୁ।
ଆମର ହିଁ ପ୍ରଭୁ, ସେଥିଲାଗି ଆମେ ଯେକୌଣସି ଉପାୟରେ ତାଙ୍କଠୁ ଆମେ ଆଶୀର୍ବାଦ ପାଇବାକୁ ତାଙ୍କୁ ବାଧ୍ୟ ହିଁ କରେଇବା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ସାର୍ ଆସିଲେଣି, ବହୁତ ଥର ଆସିଲେଣି। ସେଇଟା ବି ଗୋଟେ ମୋର ଅନୁଭୂତି ଅଛି, ମାନେ ମୁଁ ଆସିପାରେନି ବୋଲି ବହୁତ ମନ ଦୁଃଖ ହୁଏ, କିନ୍ତୁ ଏମିତି ଏବେ ପ୍ରଭୁ କରିଛନ୍ତି, ମୁଁ ମାସକୁ ଯେମିତି ହେଲେ 2-3 ଥର ପଳେଇ ଆସୁଛି।
ମାସକୁ 2-3 ଥର ଅନୁଗୁଳରୁ?
ମୁଁ ଖୋର୍ଦ୍ଧାରେ ରହୁଛି, ପୁଅ ପଢୁଛି, ପାଠ ପଢୁଛି ଜୁପିଟରରେ, ତ ସେଇଠୁ ଯେତେବେଳେ ସୁବିଧା ହୁଏ ମୁଁ ପଳେଇ ଆସେ।
ସେ କଥା କହୁନ, 2-3 ଥର ହେଇଯାଉଛି। ମୁଁ ସେୟା କହିଲି ଅନୁଗୁଳରୁ, ଇଏ ଖୋର୍ଦ୍ଧାରୁ ସିଧାସଳଖ ଟ୍ରେନରେ ବସି ପଡୁଛନ୍ତି, ପୁରୀରେ ଓହ୍ଲେଇ ପଡୁଛନ୍ତି, ଆର ଟ୍ରେନ ଧରିକି ଖୋର୍ଦ୍ଧା ପଳେଇଲେ। ଆଉ ମହାପ୍ରଭୁ ସୁବିଧା କରିଦେଇଛନ୍ତି।
ପ୍ରଭୁ ମନ କଥା ଜାଣିପାରିଲେ ବୋଲି ତ ସେଇଠିକି ଆଣି ପାଖରେ ରଖିଲେ।
ଆଚ୍ଛା, ହଉ, ପୁଅ କଣ ପଢୁଛି ହେଲେ?
ପୁଅ +2 ଜୁପିଟର ସେକେଣ୍ଡ ଇୟର ପଢୁଛି।
ସେକେଣ୍ଡ ଇୟର ପଢୁଛି ନା? ହଉ, ମହାପ୍ରଭୁ ତାକୁ ଆଗକୁ ଆଗକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବାଟ କରୁ, ଭଲ ମାନେ ମଣିଷଟି ହଉ, କିଛି ନହେଲେ ଭଲ ମଣିଷଟି ହଉ। ମଣିଷ ତ ସମସ୍ତେ, କିନ୍ତୁ ଭଲ ମଣିଷ ହବା ଇଏ ବିରଳ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଏବେ କିନ୍ତୁ ଦେଖିପାରୁନି, ଯେହେତୁ ଘର ଭଡ଼ା ନେଇକି ରହୁଛି ତ ଟିଭି ସୁବିଧା ରହୁନି। ଏବେ 2-3 ମାସ ହେଲାଣି, ସେଇଟା ଟିକେ ଦୁଃଖ ଅଛି, ଜୟ ଜଗନ୍ନାଥ ଟିଭି ଦେଖିପାରୁନି। ମୋବାଇଲରେ ଯେତେବେଳେ ସୁବିଧା ହୁଏ ଦେଖେ।
ଘର ଭଡ଼ା ନେଇ କୋଉଠି ରହୁଛନ୍ତି ଖୋର୍ଦ୍ଧାରେ? ଜଟଣୀ ନା ଖୋର୍ଦ୍ଧାରେ?
ଗଙ୍ଗପଡ଼ା।
ଗଙ୍ଗପଡ଼ାରେ। ହମ, ଯଦି ଘର ଭଡ଼ା ଦଉଛନ୍ତି 5-7 ହଜାର କି 4-5 ହଜାର ଘର ଭଡ଼ା ଦଉଛନ୍ତି।
ନାଇଁ, ସେଇଟା ବି ମୁଁ ଆଜ୍ଞା ସୁବିଧା କରିବି, ଯେମିତି ହେଲେ ବି ଜୟ ଜଗନ୍ନାଥ ଚ୍ୟାନେଲ ଆଣିକି ଲଗେଇବି, ଦେଖିବି।
ଆଉ ଗୋଟେ ଲଗେଇଦେବେ ଏଡ଼ିକି ଟିକେ। ଆଜିକାଲି ତ ଇଲେକ୍ଟ୍ରୋନିକ ଜିନିଷ ଛୋଟ ହେଲାଣି, ଗଲା ଚାଲିଥିବା ମୋବାଇଲରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା?
ଭଦ୍ର ଶିବପ୍ରସାଦ ପଣ୍ଡା।
ଶିବ ପ୍ରସାଦ ପଣ୍ଡା। ତମେ ଶିବଙ୍କ ପ୍ରସାଦରୁ ବାପା ମା ମାନେ ପାଇଛନ୍ତି ଶିବଙ୍କୁ ପୂଜା କରିକି, ନାଇଁ?
ବଡ଼ ଭାଇଙ୍କ ନାଁ ରୁଦ୍ର ନାରାୟଣ ପଣ୍ଡା।
ଓ, ସିଏ ରୁଦ୍ର ନାରାୟଣ ପଣ୍ଡା। ଆଉ କିଏ କଣ ଅଛନ୍ତି?
ଆଉ ଦି ଜଣ, ଦି ଭାଇ।
ଦି ଭାଇ। ହଉ, ରୁଦ୍ର ଶିବ। ହଉ ହେଲା, ରୁଦ୍ର ଗୋଟେ ଅବତାର, ଶିବ ତ ଶିବ ମଙ୍ଗଳମୟ। ଆଉ ଯେ ଶିବ ତ ଯୋଗୀ ଲୋକ, ତେଣୁ ତମେ ନ ଖାଇ ନ ପିଇକି ଏମିତି ଯିଏ ଯାହା ଦେଲା ଶାନ୍ତି, ଘରେ ଖାଉନ ବୋଧେ?
ନାଇଁ, ମୁଁ ବାବା ଭୋଲେନାଥକୁ ବହୁତ ଭଲ ପାଏ, ତାଙ୍କୁ ଉପବାସ କରେ ମୁଁ ପ୍ରତି ସୋମବାର। ଆଜିଠୁ 2 ବର୍ଷ ହେଇଯିବ, ମୁଁ କିଛି ବି ଜଳପାତ୍ର ହିଁ ପିଏନି। ରାତିରେ ତାଙ୍କ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲିବି, ତାପରେ ଜଳ ପିଇବି, ଶୋଇବି।
ସବୁଦିନ?
ପ୍ରତି ସୋମବାର।
ଓ, ପ୍ରତି ସୋମବାର। ଆଚ୍ଛା, ହଁ, କୁହ କୁହ କୁହ।
ପ୍ରତି ସୋମବାର ଜଳ ଫଳ ପିଇକି ରାତିରେ ଶୋଇବି।
ଉପାସ କରେ ସେଇ।
ବେଲପତ୍ର କେତେ ଖାଅ?
ବେଲପତ୍ର ମୁଁ ଖାଏନି, ଖାଲି ଯେତେବେଳେ ଚଢ଼ାଏ ତାପରେ ସାଇଡରେ ଯଦି ପଡ଼ିଥାଏ ସେଥିରୁ ଟିକେ ଖାଇଦେଇକି ମୁଁ ରହିଯାଏ। ତାପରେ ମୋତେ ଭୋକ ଶୋଷ କିଛି ବି ଲାଗେନି।
ପୁରା ସାଧନା କରିଦେଇଛନ୍ତି ଆଉ ଦେଖିଲ। ଆଉ ତାପରେ ଶଙ୍କରପନ୍ଥୀ ଯେତେ ପୁରା ଏକଦମ ପେଟ ପିଟି ଦେଖିନ ସମାନେ ପୁରା, ଆଉ କିଛି ଇଏ ଅଛି, ସ୍ଲିମ୍ ଫିଗର। ଏଭଳିଆ ଫିଗର ଆଜିକାଲି ଖୋଜା ହଉଛି। ଆଉ ଯୋଉଟା ପେଟ ଟିକେ ବାହାରି ପଡୁଛି ନା, ଟିକେ ପେଟ ବାହାରି ପଡୁ, ଆମେ ଦୌଡ଼ି ପାରିବୁ? ଆଉ ଦୌଡ଼ି ପାରିବୁନି। ଆଉ କଣ ସତ କଥା ନା। ଆଉ ହେଲେ ଖାଇ ପିଇକି ବସିଲେ ଗୋଟେ କଥା ନଥାଏ, ଭଲ କଥା ଟିକେ ମନା, ଖାଇ ଶୋଇଲେ ବଢଇ ଆୟୁ, ଖାଇ ବୁଲିଲେ ବଢଇ ବାୟୁ, ଖାଇ ବସିଲେ ବଢଇ ପେଟ, ଖାଇ ଖାଇଲେ ଜମର ଭେଟ। ଆଉ କଣ? ଆଉ ଯଦି ଗୋଟେ ଲୋକ ଖାଇକିରି ଶୋଇବ, ଏ ବିଶ୍ରାମ ଟିକେ ନବ, ଶୋଇବ ତ ଦିନରେ ଶୋଇବା ମନା କରାଯାଇଛି, କିନ୍ତୁ ଆୟୁଷ ବୃଦ୍ଧି ହୁଏ ବିଶ୍ରାମ ଅଳ୍ପ ସମୟ ପାଇଁ। ତାପରେ ଖାଇକି ଯଦି ବୁଲିବ ତା ପେଟ ବଢିବ ନା ବାୟୁ ବଢିବ, ପେଟ ନୁହଁ, ବସିଲେ ପେଟ ବଢିବ। ତେବେ ଯାଅ ଭାଇ, ଏଥର ଆମେ ଆସିଯିବା ଅନୁଭୂତି କି ନାଇଁ କି? କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଅନେକ ଅଛି। ଆସିଛି ଭଦ୍ରକରୁ ବିରଳି ଶାସନ। ଅନୁଭୂତି ତ ଅନେକ ଅଛି। ମୁଁ ସତ କଥା କହିବାକୁ ଗଲେ କାଳିଆ ଠାକୁର ଅଛନ୍ତି। ଯେତେବେଳେ ବି ଯୋଉ ବିପଦରେ ପଡ଼ିଥାଏ, ଆଗରୁ ଛୋଟବେଳେ ବି ଏବେ ତ ବି ଯଦି ଘରେ ବାପା, ଏବେ ଆମେ ବାପାଙ୍କୁ ବହୁତ ଡରୁ। ଯେତେବେଳେ ଥିବ ବାପା କିଛି କହିଦେଇଥିବେ, ମାରି ମୁଁ ଇଏ କରି କହିଦେଇଥିବେ, କାଳିଆକୁ ହାତ ଟେକିଦେମୁ। ଏତିକି ହାତ ଟେକିଦେଲେ କାଳିଆ ଏମିତି କ'ଣ କରନ୍ତି ଯେ ଘରକୁ ଗଲେ ବାପା ହିଁ ଗେହ୍ଲା କରନ୍ତି, ସେଠି ମାଡ଼ ହିଁ କୁଆଡ଼େ ପଳେଇଯାଏ। ଆଜି କିନ୍ତୁ ସାର୍ କାଳିଆଙ୍କ ପାଖକୁ ଆସିଛି, ଗୋଟେ ଦୁଃଖ ଜଣେଇକି ଯାଇଛି, ଡାକିକି ଯାଇଛି। ନିଶ୍ଚୟ କାଳିଆ ଯଦି ମୋ ଦୁଃଖ, ମୋ ବହୁତ ଭରସା ଅଛି କାଳିଆ ହିଁ ମୋ ଡାକ ଶୁଣିବ, ତା ଛଡ଼ା ଆଉ କିଏ ଶୁଣିବେନି। ମୋ ଫ୍ୟାମିଲିର ସବୁ ଦୁଃଖ ସେ ହିଁ ଶୁଣିଛି। ମୋ ବାପା ଯାହା ବି କିଛି ହୁଏ କାଳିଆ ଉପରେ ଛାଡ଼ି ଦିଅନ୍ତି। ବାପା କହିଛନ୍ତି ଆମେ ହେଲୁ ଜଗା ବଳିଆ। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ କହିକି ଯାଇଛି, ମୋ ଦୁଃଖ ଗୋଟେ କହିକି ଯାଇଛି, ବହୁତ ଶୀଘ୍ର ଆଶା ଅଛି ପୂରଣ କରି।
କଣ କର ଏବେ? ଏବେ କଣ କରୁଛ?
ମୁଁ କାଲକାଟାରେ ପୂଜା କରୁଛି।
କାଲକାଟାରେ?
ଆଜ୍ଞା, ବାପାଙ୍କ କାମ।
ମାନେ ବଙ୍ଗାଳୀ ବାଡ଼ିରେ ଓଡ଼ିଆ ପୂଜାରୀ। ଭଲ କଥା ଇଏ। ଆଉ ସତରେ ପୂଜକ କୋଉଠି ଥିଲେ କି? ଏବେ ବଙ୍ଗାଳୀ ମାନେ ତାଙ୍କ ତାଙ୍କ ଭିତରେ କିଛି ନା, ଆଉ ନହେଲେ ପୂଜା ପାଇଁ କି ଓଡ଼ିଶା ବାଲା ପୂଜା କରିବେ? ଆଉ ପୂଜା ଭିତରେ ପ୍ରକୃତ କଥା, ଓଡ଼ିଶା ସ୍ୱତନ୍ତ୍ର। ପୂଜା କେମିତି ହୁଏ ତାଙ୍କଠୁ ଶିଖ, ଆଉ କେମିତି ସବୁ ପରିଧାନ କରାଯାଏ, ପୂଜକ ମାନଙ୍କର ବସ୍ତ୍ର ଠାରୁ ମହାପ୍ରଭୁ କେମିତି ପିନ୍ଧାଯାଏ, ସେସବୁ ଓଡ଼ିଆ ମାନଙ୍କଠୁ ଶିଖିବ ନାଇଁ କି? ଆଚ୍ଛା ହଉ।
କିଛି ମୋ ବାପା ମତେ ଶିଖାନ୍ତି କି ଏଇଟା ଏମିତି ହବ, ସେଇଟା ସେମିତି ହବ। ମୁଁ ପୂଜା କ'ଣ ଜାଣିନଥିଲି, ବାପା କିଛି ସବୁ କିଛି ବାପା ଶିଖାନ୍ତି। ବାପା କୁହନ୍ତି ଏମିତି ବହି ବି ଦିଅନ୍ତି, ଏଇଟା ପଢ, ଏଇ ମନ୍ତ୍ରଟା ପଢ, ଏଇଟା କାମରେ।
କେତେ ବର୍ଷ ହେଲା ପୂଜା କଲଣି?
3 ବର୍ଷ ହେଇଯିବ।
3 ବର୍ଷ। କୋଉ ମନ୍ଦିର?
ମନ୍ଦିର ନାହିଁ, ଏମିତି
ଘରେ ଘରେ। ଆଚ୍ଛା ଠିକ ଅଛି, ପ୍ରତ୍ୟେକ ଘରେ। ହଁ ବାବୁ। ଆଚ୍ଛା ଆଚ୍ଛା।
କାଳିଆକୁ ମୋ ଦୁଃଖ ଜଣାନ୍ତୁ। ମୁଁ ଯୋଉ ମନସ୍କାମନା କରିକି ଆସିଛି ସେଇଟା
କଣ କୁଆଡୁ ଗୋଟେ ହାତକୁ ଦିଆ ତ ହବ, କୋଉଠି ଗୋଟେ କଣ ହଉ ତ, ଏଇ ତ ଗୋଟେ ଦୁଃଖ। ଆଉ ତମ ବୟସରେ ଦୁଃଖ କଣ? ବାପା ଅଛନ୍ତି, ବଡ ଭାଇ ଅଛନ୍ତି, ଇଏ କଣ ଦୁଃଖ? ଏଟା ମହା ମାନେ ଆକୁ ଦୁଃଖ ବୋଲି କୁହନି ତମେ ଟିକେ। ହଉ ଚାଲ, ମହାପ୍ରଭୁ ତମ କଥା ବୁଝନ୍ତୁ ଆଉ କଣ, କିନ୍ତୁ ମହାପ୍ରଭୁ ଠିକ ସମୟରେ ବୁଝିବେ, ଆଦୌ ଚିନ୍ତା। ହଁ, ବୁଝିଛନ୍ତି ନା?
ହଁ, ବୁଝିଛନ୍ତି।
ମହାପ୍ରଭୁ ବୁଝୁଛନ୍ତି ଏଟା କଣ, କେତେ ବୟସ ହେଲା କେମିତି ହଉଛି। ହଉ ଚାଲ, ତେବେ କଣ ବାର୍ତ୍ତା ଦବ ସମସ୍ତଙ୍କୁ କୁହ?
ସମସ୍ତଙ୍କୁ କହିବି ହାଇ ହେଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ପ୍ରତି ପୁରା ଶରଣାଗତ ହେଇଯାଆନ୍ତୁ। ଜଗନ୍ନାଥ ହିଁ ସବୁ କିଛି, ସେଇ ଆମକୁ ପଠେଇଛନ୍ତି ଦୁନିଆକୁ ତାଙ୍କ ନାମ ନେବା ପାଇଁ, କିଛି ଅଲଗା କିଛି କରିବା ପାଇଁ ନୁହେଁ। ତାଙ୍କରି ନାମ ନିଅନ୍ତୁ, ମଲାବେଳେ ସେ ହିଁ ପାଖରେ ରହିବେ, ଆଉ କିଏ ବି ରହିବେନି। ଧନ ଦୌଲତ ପଇସା ଜମି ବାଡ଼ି ଏଟା ମୋର ସେଟା ମୋର, ସେଟା କିଏ ନୁହେଁ। ଆମେ ଡ୍ରାମା କରିବାକୁ ଆସନ୍ତି, ସରିଯିବ ଫେର ତା ପାଖକୁ ପଳେଇବା, ସିରିଆଲ ଶେଷ, ଫିଲ୍ମ ଟାଇପର।
ବାহ, ବଢିଆ କଥାଟିଏ ମିଳିଲା। ଜୀବନ ଏକ ନାଟକ, ଆମେ ସବୁ କଳାକାର, ନାଇଁ କି? ଆମେ ସବୁ ଏ ଜୀବନ ରୂପକ ନାଟକରେ ଆମେ ଜଣେ ଜଣେ କଳାକାର। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ। ମୋ ମା କଣ କରେ ନା 3ଟା ରାତିରୁ ଜୟ ଜଗନ୍ନାଥ ଲଗେଇଦେବେ ଦିନ ମାନ, ଏବେ ବି ଚାଲୁଥିବେ, ମୋ ମା ଏବେ ବି ଦେଖୁଥିବେ ମତେ। ମତେ ଖାଲି କହୁଛନ୍ତି ତୁମେ ଯାଅ ସେଇଠି କୁହ ଇଏ କର, ମା ଏବେ ବି ଦେଖୁଥିବେ ମତେ।
ବହୁତ ବହୁତ ଧନ୍ୟବାଦ ମା ପଠେଇଥିବାରୁ, ମା ସବୁଦିନ ଦେଖୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
କିରଣବାଳା ମିଶ୍ର, ଭଡ଼ା ଘରେ ରହୁଛି ଅନୁଗୁଳରେ।
କିରଣବାଳା ମିଶ୍ର, ଅନୁଗୁଳରେ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ପ୍ରଭୁଙ୍କ ପାଖରେ 100 ଅନୁଭୂତି ବାବା, କ'ଣ କହିବି, କହିଲେ ସରିବନି। ମା ଶାରଳା, ମା ବିମଳା, ମା ମୋ ଦୁର୍ଗତିର ସମସ୍ତେ ମା ସବୁ ଇଏ ହଉ। ପ୍ରଭୁ ଜଗନ୍ନାଥ ତୁମକୁ ମୋତେ ଯେତିକି ସାହା ହେଇଛନ୍ତି, କୋଟି କୋଟି ଦେବାଦେବୀଙ୍କୁ ସାହା ହୁଅନ୍ତୁ। ଟିକେ ପାଣି ଦିଅନ୍ତୁ, ମୋ ମୁଣ୍ଡ ବୁଲେଇ ଦେଉଛି।
ଆଚ୍ଛା ହଉ ମା, ଆସନ୍ତୁ, ଆପଣ ଟିକେ ପାଣି ଫାଣି ପିଅନ୍ତୁ। ଯାଅ ମାଙ୍କୁ ନେଇଯାଅ ଟିକେ। ମା ଟିକେ ପାଣି ଫାଣି, କାରଣ ଟିକେ ଖରାଟା ଗୁଳୁଗୁଳି ଅଛି, ତେଣୁ ମା ବି ମଧ୍ୟ ସେମିତି ତାଙ୍କ ଶରୀର ବି ଟିକେ ସୁସ୍ଥ ନାହିଁ। ତେବେ ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଆସନ୍ତୁ ମା, ଆସନ୍ତୁ ଆସନ୍ତୁ ମହାପ୍ରଭୁ। ହଁ, ନା କହିବେ?
ମନୋରମା ଦାସ, ଯାଜପୁର ମଙ୍ଗଳପୁରରୁ ଆସିଛି। ଯାଜପୁର ମଙ୍ଗଳପୁରରୁ ଆସିଛି।
କଣ ଅନୁଭୂତି
ଅନୁଭୂତି ତ ପାଦେ ପାଦେ ଦୁନିଆ ଅନୁଭୂତି ରହିଛି।
କହିଯାଅ,
ଜୟ ଜଗନ୍ନାଥ।
ଅନୁଭୂତି କୁହ।
ଜଗନ୍ନାଥ। ତାଙ୍କ ନାମକୁ ଜୁହାର, ତାଙ୍କ ଧାମକୁ ଜୁହାର, ତାଙ୍କ ଭକ୍ତମାନଙ୍କୁ ଜୁହାର, ତାଙ୍କ ବଡ଼ ଦାଣ୍ଡକୁ ଜୁହାର। ଜଗତର ନାଥ ମୋ ଜଗନ୍ନାଥଙ୍କୁ କୋଟି କୋଟି ମୋର ଜୁହାର, କୋଟି କୋଟି। ମୋର ଏତିକି ବିନତି, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋ ପିଲା ଛୁଆମାନଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି।
ଆରେ ଅନୁଭୂତି କହ। କୁହ।
ଅନୁଭୂତି ମୋର ବହୁତ ଅଛି, ମୁଁ ଗୋଟିଏ କହୁଛି। ନାତୁଣୀଟିଏ ନା ନାତିଟିଏ ପାଇଁ ମୋର ବହୁତ ମନ ଦୁଃଖ। ଆସି ଗୋଟେ ଥର ଆସିଥିନି, ପତାକା ଲଗେଇକି ଯାଇଥିନି, ପୁଣି ଏଥର ଆସିକି ଲଗେଇ ସାରିଲିଣି ପତାକା। ଆଉ ପୁଅଟିର ପ୍ରମୋସନ ଟିକେ ହେଇପାରୁନି, ତାକୁ ବି ଠାକୁରଙ୍କୁ ଡାକୁଛି, ସେତିକି ମୋ ଦୁଃଖ ଶୁଣୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ
ଜୟ ରାଜେଶ୍ୱରୀ ତରିଆ, ସମ୍ବଲପୁର ମୋଦିପଡ଼ା।
କୋଉଠୁ ଆସିଛନ୍ତି, କଣ ଅନୁଭୂତି?
ଅନୁଭୂତି ଅଛି। ମୁଁ ମୋ ଶ୍ୱଶୁର କହୁଥିଲେ, ତୁ ଯେବେ କାଳିଆକୁ ଦେଖିଯିବୁ ଆଉ ତୁ ଭେଦଭାବ କରିବୁ ନାହିଁ, ଆଉ କାଳିଆ ଦେଖିବୁ, ତୁ ସବୁ ନାକରେ ସିଙ୍ଗାଣି ଚିପୁରା ସବୁ ଲାଗିଥିବ, ତୁ ତାକୁ ଘୃଣା କରିବୁନି କହିଲେ। ଆଉ ମୁଁ ଭୁଲି ଯାଇଥିଲି ସେତେବେଳେ। ଆଉ ଠାକୁରକୁ ମୁଁ ସେମିତି ପାଣି ମାଗିଲେ ମୋତେ ସେମିତି ହେଇକିରି, ଆଉ ଠାକୁର ଯେତେବେଳେ ପାଣି ମାଗିଲେ ମୁଇଁ ଆଉ କହିପାରିଲିନି କିଛି, କହିଲି ମନା କରିଦେଲି। ସେନୁ ମୋତେ ଗାଲି କଲେ, ସେ କହିଲେ ଏଇଟା ତୁମର ଭକ୍ତି, ଏଇଟା ତୁମେ ଆସିଛ ଭକ୍ତି କରିବା ପାଇଁ, ଆଉ ପୁରୀକୁ ଆସିଛ, ଆଉ ପାଣି ମାଗିଲେ ଦଉନ, ଏମିତି କହିଲେ। ଆଉ ମୁଁ ଏତେ ମୋ ଆଖିରୁ ଲୁହ ବାହାରିଗଲା, ଦେଖିଲି 10 ମିନିଟରେ ଆଉ ତାଙ୍କୁ ପାଇଲେନି। ଆଉ 10 ମିନିଟରୁ କୁଆଡ଼େ ପଲେଇ ଗଲେ ଯେ ଦେଖିନି ଆଉ ତାହାକୁ। ମୋ ଶ୍ୱଶୁର ଯେଉଁ କହିଥିଲେ ସେଇଟା ସତ ହିଁ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ହଁ ସାର୍, ସମସ୍ତଙ୍କୁ କହୁଛି, ଆପଣଙ୍କୁ ଯାହା ଯେତେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଠାକୁରଙ୍କୁ ବିଶ୍ୱାସ କର। ଠାକୁର ପୁରା ସମସ୍ତଙ୍କ ମନରେ ବସିଛନ୍ତି। ତୁମେ ଯାହା ଯାହା ଗୁହାରିବ, ଯାହା କହିବ, ମହାପ୍ରଭୁ ସବୁ ଜାଣିପାରିବେ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଦେଖି ଜଣେ ମା, ଜୟ ଜଗନ୍ନାଥ। ଦେଖି ଦେଖି ମା ଆସିଲ ଇଆଡ଼ିକି ଟିକେ। ହଁ, ଦେଖ ମା, ଦେହ ପାଳ ଭଲ ଅଛି ଟି?
ହଁ, ଭଲ ଅଛି ବାପା, ଜଗନ୍ନାଥ ଧର୍ମରେ।
ହାତ ତଳକୁ କରୁନ। ହଁ, ଦେହ ପାଳ ଭଲ ଅଛି ଟି?
ହଁ, ଭଲ ଅଛି।
ନା କଣ?
ଶକୁନ୍ତଳା ପାତ୍ର,
ଶକୁନ୍ତଳା ପାତ୍ର। କୋଉଠି ଆସିଛ ମା?
କୋରାପୁଟରୁ ଆସିଛି।
କୋରାପୁଟରୁ। ଆଉ କାହିଁକି ମନ କାହିଁ ଦୁଃଖ? ଆସୁ ଆସୁ କାହିଁକି ଏତେ କାନ୍ଦ ଆରମ୍ଭ ହେଲାଣି? କଣ ଘଟଣା କଣ?
ସେ ଏକା ସବୁ ଦୁଃଖ ସବୁ ବୁଝିଲା ବାବୁ।
ସିଏ ମା କାନ୍ଦିବା ଆରମ୍ଭ କରିସାରିଲେଣି। ହଉ, ଆଚ୍ଛା, ହଉ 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 ହଉ।
ହଁ,
ହଁ ମା, କଣ ପାଇଁ ଏତେ କାନ୍ଦ? କଣ ଦୁଃଖ ବୁଝିଦେଲା? ଖୁସିରେ କାନ୍ଦୁଛ ନା ଦୁଃଖରେ କାନ୍ଦୁଛ?
ଖରାକା ବାପା
ଦୁଃଖରେ? ଆଉ ନାଇଁ ନାଇଁ ନାଇଁ, ରହିଥ ମା।
ବେଳେ ତା ବାପା ଜଲ୍ଦି ପଳେଇଲେ।
ତା ବାପା, ହଁ, ସିଧା ଚାହିଁ କହିଲ,
ହଁ, ସବୁ ନେଇକି ସେ ଜଗନ୍ନାଥ ସାହାଯ୍ୟ କଲେ, ଘର ଦେଲେ, ଦୁଆର ଦେଲେ।
ସିଧା
ଏ ପିଲା ଗୁଡାରେ ଭାଙ୍ଗିଗଲା ବାବୁ।
ସିଧା ଚାହିଁ କୁହ। ହଁ,
କେମିତି 22 ପାଉଛ ଚାଲିବ ବେତ ଘର, ଶାଶୁଘର ବଳ ନାହିଁ, ମା ଘର ବଳ ନାହିଁ।
ଆଉ ଜଗନ୍ନାଥ ବଳ ନୁହଁ?
ସେ ଜଗନ୍ନାଥ ବଳ, ସେ ଏକା ମତେ ରକ୍ଷା କଲା।
ଆଉ ଅଛି ତ, ଆଉ କଣ ଦରକାର? ହଁ, ସିଏ ଯଦି ରକ୍ଷା କରିଛି, କିଏ ନହେଲେ କାହିଁ ଦୁଃଖ କରୁଛ?
ଜୟ ଜଗନ୍ନାଥ, ଆଉ କିଏ ନାହାନ୍ତି ତ।
ହଁ, ଆଚ୍ଛା, ହଉ, କଣ ଅନୁଭୂତି ଅଛି ଟିକେ କୁହ, ସିଧା ଚାହିଁ କୁହ, ସିଧା ଚାହିଁ କୁହ।
ସବୁ ଦିଗରେ ବାବୁ ମତେ ସାହାଯ୍ୟ, ସବୁ ଦିଗରେ ସେ ସବୁ ମତେ ସାହାଯ୍ୟ କରିଛନ୍ତି। ସବୁ ଦିଗରେ ମତେ ସେ ସାହାଯ୍ୟ କରିଛନ୍ତି। ଖାଇବା ପିଇବା ସବୁ ଦେଇଛନ୍ତି, ଘର ଦେଲେ, କିଛି ନଥିଲା ସବୁ ଦେଲେ, ସବୁ କଲେ, ସବୁ ମତେ ଦେଇଛନ୍ତି ବାବୁ।
ଆଚ୍ଛା ଆଚ୍ଛା,
ଜଗନ୍ନାଥ ସବୁ ଦିଗରେ ମତେ ସାହାଯ୍ୟ କରିଛନ୍ତି।
ହଉ ହଉ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଉ ସବୁଦିନ ତମକୁ ସବୁଦିନ ରଖୁଛି
ହଁ, ଜଗନ୍ନାଥଙ୍କୁ ଦେଖ, ଆମକୁ ଦେଖିଲେ କଣ ହବ?
କହିଦ।
ହଁ ହଉ, କୋରାପୁଟରୁ କୋଉଠୁ ଆସିଛ ମା?
ହଉ, ମୁଁ ଯାଉଛି ନା। ସିମିଲିଗୁଡ଼ା।
ଶିମିଳିଗୁଡା। ଆରେ ହେ, ବଢିଆ ଜାଗା ଆଉ ଶିମିଳିଗୁଡା। ହଁ, ଆଚ୍ଛା, ହଉ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ମା, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା ମାନେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ, ଆମେ ସିଧା ଦେଖି, ସିଧା ଦେଖିଲ। ନା କୁହ।
ମୋ ନାଁ ଚନ୍ଦ୍ରମା ପ୍ରଧାନ। ମୁଁ ବେଲମୁଠା ଅନ୍ତର୍ଗତ ଗିରିଶୋଲା ଗ୍ରାମରୁ ଆସିଛି। ମୁଁ ଫେବୃଆରୀ ମାସରୁ ଯେଉଁ ମାନସିକ କରିଥିଲି, ମୋର ସେଇଟା ଆଜି ସଫଳ ହେଇଛି। ମୋ ପୁଅର ଆଟାଚି ହଜି ଯାଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକିକିରି ସେଇଟା ବି ପାଇଯାଇଛି।
ତମ ପୁଅର ଆଟାଚ ହଜି ଯାଇଥିଲା, କୋଉଠି ହଜିଗଲା?
ଦେଶରେ।
ବାହାର ଦେଶରେ। କୋଉଠି? ହାତ ତଳକୁ କଲ, ହଁ, ହାତ ତଳକୁ କରୁନ।
ଦୁବାଇ। ଦୁବାଇରେ।
ହଁ, କୁହ।
ହଁ, ହଜି ଯାଇଥିଲା।
ଦୁବାଇରେ। ସେ ଆଟାଚରେ କଣ ଥିଲା ସବୁ?
ତାର ସବୁ କିଛି ସାମାନ ଥିଲା, କିନ୍ତୁ ଫେରି ପାଇଛି ମୁଁ ଜଗନ୍ନାଥଙ୍କୁ।
କେମିତି ହଜିଲା କେମିତି?
ସିଏ ଆଉ ଗୋଟେ ଆଟାଜି ତା ଆଟାଜି ପରେ ଦେଖାଯାଉଥିଲା, ସେଇଟା ଧରି ପଳେଇ ଆସିଥିଲା।
ପାଇଲା କୋଉଠି ସେ?
ସିଏ ଫେରେଇ ଆସିଥିଲା।
ଆଚ୍ଛା,
ମୁଁ ସେଇ ଦିନଠୁ ଭରସା କରିଥିଲି ଯେ ମୁଁ ଯିବି ବୋଲି।
ତମେ କଣ କଲ? ସିଏ ତ ଦୁବାଇରେ ଆଟାଚ ହଜିଗଲା ପାଇଲା, ତମେ କଣ କଲ?
ମୁଁ ପାଇଲି ଜଗନ୍ନାଥଙ୍କ କୃପାରୁ।
ତମେ କଣ ଦୁବାଇରେ ତମେ କଣ କରୁଥିଲ? ଆଉ କଣ ମାନସିକ କଲ କହୁନ ଟିକେ ଚାହିଁକି। ହାତ ତଳକୁ କର, ହାତ ତଳକୁ।
ମୁଁ ମାନସିକ କଲି ଯେ ମୋ ପିଲାର କେମିତି ସକ୍ସେସ୍ ହବ, ମୁଁ ତୋ ଜାଗାକୁ ଯିବି।
ଆଚ୍ଛା, ସକ୍ସେସ୍ ନ ହେଇଥାନ୍ତା ତା ଜାଗାକୁ ଆସିନଥାନ୍ତା।
ଏଇଟା ମୋର ପୂରଣ। ତାଙ୍କର ଡୋରି ଲାଗିଲା, ମୁଁ ସେଇଥିପାଇଁ ଆସିଲି।
ଲାଞ୍ଚ ଦେଲ କି ତାଙ୍କୁ? କଣ ତାଙ୍କୁ ଯାଚିଲ? ଲାଞ୍ଚ ଯାଚିଲ?
ଜାଣିଛ, ତାଙ୍କେ ଯାହା ଦେଇଛନ୍ତି ଆମେ ତାହା ପାଇଛୁ, ତାଙ୍କେ ଦେୟା ମଧ୍ୟ ଆମେ ଦେଇକି ଯାଇଛୁ, ତାଙ୍କେ ଯାହା ଦେଇଛନ୍ତି ହଁ ଆମେ ସବୁ ପାଇଛୁ ତାଙ୍କ କୃପାରୁ।
କଣ ଲାଞ୍ଚ ଯାଚିଲ?
ସବୁ ଦୟା ଭଲ, ସବୁ ସମସ୍ତଙ୍କୁ ଭଲ ଦେଇଛନ୍ତି।
ଆଚ୍ଛା, ସେ ଯୋଉ ଆଟାଚ ହଜିଲା ଦୁବାଇରେ ତମ ପୁଅ ପାଇଲା, ସେ ଘରେ ଆସି ପୁଣି ପଠେଇଲା, କେମିତି କଣ ହେଲା ସେଇଟା ଟିକେ ଭଲ କୁହ।
ନାଇଁ, ସେଇଟା ତା ସିଏ ମୁଁ ଭଗବାନଙ୍କୁ ଡାକିଥିଲି ଯେ ମୋ ପିଲାର ଯେମିତି ତାର ଆଟାଜି, ତାର ଯୋଉ ଫେରନ୍ତା ଆଟାଜି ତାକୁ ଦେଇ
ତମେ କେମିତି ଜାଣିଲ, କୋଉଠି ଜାଣିଲ ତା ଆଟାଚ ହଜିଲା,
ପୁଅକୁ ସାଙ୍ଗେ ସାଙ୍ଗେ ଆଉଥରେ ଫୋନ ଆସିଲା।
କୋଉଠି ଆସିଲା?
ସେଇ ଏୟାରପୋର୍ଟକୁ ଯାଇକିରି ଫୋନ, ସିଏ ଆଟାଜି ଫେରେଇ ଦେଇଥିଲା, ସେଇ ଆଟାଜି ତାର ଆପସ କରିକି ଦେଇଗଲା। 8 ଦିନ ପରେ ସିଏ ଫେରେଇ ଦେଲା।
ସେଇଟା ସିନା ସିଏ କହିଲେ ଭଲ ଲାଗିବ, ତମେ ଇଣ୍ଡିଆରେ ବସିବ, ଓଡ଼ିଶାରେ ବସିବ, ତା ଆଟାଚି କଥା କହିବ।
ମୁଁ ଡାକିଲି ଜଗାକୁ, ସେଇଥିପାଇଁ ବୋଲି ମୋର ସେତିକି।
ଯାହା ଜଗାକୁ ଡାକିଲେ ଜଗା ଅଛି ଆଟାଚ ଖୋଜିବାକୁ, କାହାର କଣ ହଜିଲା ଖୋଜିବାକୁ ତ ଜଗା ଅଛି। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍। ହଁ ଆଜ୍ଞା, ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଦେବୀ ପ୍ରସାଦ ପାତ୍ର, ସିମଲିଗୁଡ଼ାରୁ ମୁଁ ଆସିଛି, କୋରାପୁଟ ଜିଲ୍ଲା।
ଦେବୀ ପ୍ରସାଦ ପାତ୍ର, କୋରାପୁଟ, ସୁନାବେଡା, ସିମିଳିଗୁଡା, ଦାମନଯୋଡି, ନାଇଁ କି?
ଆଜ୍ଞା।
ହଉ, କଣ ଅନୁଭୂତି ଅଛି?
ଆଜ୍ଞା, ମୋ ଜୀବନଟା ଯାକ ଅନୁଭୂତି ଆଜ୍ଞା। ପ୍ରଭୁଙ୍କ ଦୟାରୁ ମୁଁ ସବୁ ଦେଇଛନ୍ତି। ଏ ମଝିରେ ମୁଁ ଆକ୍ସିଡେଣ୍ଟ ହେଇକି ମୋ ଗୋଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ଠାକୁରଙ୍କୁ ଡାକି ଡାକି ମୁଁ ବହୁତ କଷ୍ଟରେ ଭଲ ହେଇଛି। ବର୍ଷେ ଘରେ ପଡ଼ିଲି, କିନ୍ତୁ ଠାକୁରଙ୍କୁ ଯାହା ଦୟାରୁ ମୁଁ ଭଲ ହେଇଛି, ଏବେ ଚାଲିପାରୁଛି। ଠାକୁରଙ୍କୁ ଡାକି ଦର୍ଶନ।
କଣ ହେଲା ଆକ୍ସିଡେଣ୍ଟ, କେମିତି ହେଲା କଣ?
ମୁଁ ଅଫିସ ଯାଉଥିଲି, ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି ଆଉ ଗୋଡ଼ ମୋର ଭାଙ୍ଗି ଯାଇଥିଲା।
ଓହୋ, ଅଫିସ ଯାଉଥିଲେ କେମିତି କଣ?
କୋରାପୁଟ ସିଡିଏମ୍ ଅଫିସ ଯାଉଥିଲି, କୋରାପୁଟ ସିଡିଏମ୍ ଅଫିସ ଯାଉଥିଲି ଅଫିସ ଟାଇମରେ, ଆଉ ସୁନାବେଡ଼ା ପାଖରେ ମୋର ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା ଆଚ୍ଛା,
ଯେହେତୁ ମୁଁ ସେଇଠି ମୋଟରସାଇକେଲରୁ ପଡ଼ିଗଲି, ମୋ ବାଁ ଗୋଡ଼ଟା ମୋର ଭାଙ୍ଗିଗଲା, ଫ୍ରାକ୍ଚର ହେଇଗଲା।
ହଁ,
ଗୋଟେ ଥର ଅପରେସନ୍ ହେଲା, ଡକ୍ଟର ବଡ଼ ରଡ଼ଟା ଦେଲେ, ସେଇଟା ପୁଣି ଇନଫେକ୍ସନ୍ ହେଲା, ରଡ଼ଟା ବାହାର କଲେ। ରଡ଼ ବାହାର କଲା ପରେ ସେଥିରେ କିଛି ଫରେନ୍ ବଡି ରହିଗଲା। ପୁଣି ଆଉ ଥରେ ଡିସେମ୍ବର ମାସରେ 2023ରେ ପୁଣି ଆପୋଲୋ ହସ୍ପିଟାଲ ଅପରେସନ୍ ହେଲି। ସେଇଠି ହେଲା ପରେ ମୁଁ କିନ୍ତୁ ବର୍ଷେ ପରେ ଟିକେ ଚାଲିପାଇଲି। ଏବେ ଚାଲିଲି, ପ୍ରଥମ ଥର ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ସବୁ ଠାକୁରଙ୍କ ଦୟା।
ୟା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ବହୁତ ଥର ଆସିଛି ଆଜ୍ଞା, ପ୍ରତିବର୍ଷ 4 ଥର 5 ଥର ଆସେ, କିନ୍ତୁ 2023 ମସିହାଟା ଆକ୍ସିଡେଣ୍ଟ ପରେ ଗୋଟେ ବର୍ଷ ମୁଁ ଆସିନଥିଲି।
ଆଚ୍ଛା,
ଆଉ
ଗୋଟେ ବର୍ଷ ଲାଗିଲା, ମନ ସେଥିପାଇଁ ଦୁଃଖ। ତେଣୁ ସେତେବେଳେ ଯାହା ହଉ ଗୋଟେ ବର୍ଷ ପରେ ମହାପ୍ରଭୁ ସୁସ୍ଥ କଲେ।
ବହୁତ ମୁଁ ତ ଠାକୁରଙ୍କ ଦୟାରୁ ମୁଁ ଭଲ ହେଲି, ଆଜି ଚାଲିପାରୁଛି, ଠାକୁରଙ୍କୁ ଦେଖିବାକୁ ଆସିଛି।
ସେତେବେଳେ ଆଦୌ ଚାଲି ବି ପାରୁନଥିଲେ ନା?
ନା, ମୁଁ ବର୍ଷେ ହେଲା ମୁଁ ଘରେ ପଡ଼ିଥିଲି ଆଜ୍ଞା, ମୁଁ ବହୁତ କଷ୍ଟ, ବାଡ଼ି ଧରି ଚାଲୁଥିଲି, ଏମିତି କରି ବର୍ଷଟେ ରହିଲି।
ସେମିତି ବେଡରେ।
ଏବେ କିନ୍ତୁ ସୁସ୍ଥ ହେଇକି ଚାଲିପାରୁଛି ଠାକୁରଙ୍କ ଦୟାରୁ। ଆଉ ଠାକୁରଙ୍କ ଦୟା, ମୋ ମା ଆସି କହିକି ଗଲେ, ମୋ ଛୁଆ ପିଲାଙ୍କୁ ଧରିକି ଆସିଛି, ଏବେ ଦେଖା କରିବୁ ଠାକୁରଙ୍କୁ।
ଯାହା ହଉ, ମହାପ୍ରଭୁଙ୍କର କି ଅପାର କରୁଣା। ଯାହା ହଉ, ତେବେ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ମୋ ଓଡ଼ିଶାବାସୀ ଭଲ ରୁହନ୍ତୁ, ମୋ ବନ୍ଧୁବାନ୍ଧବ, ମୋ ସପରିବାର ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ। ମୁଁ ଠାକୁରଙ୍କ ପାଇଁ ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ସକାଳୁ ସକାଳୁ ଦେଖେ, ପୁଣି ସନ୍ଧ୍ୟାବେଳେ ଦେଖେ, ଆପଣଙ୍କ ଅନୁଭୂତି ବି ଦେଖେ।
କେତେବେଳେ କେତେବେଳେ?
ଯେତେବେଳେ ଅଫିସ ମୋତେ ଟିକେ ଖାଲି ଟାଇମ୍ ମିଳେ ମୁଁ ଦେଖେ ଆଜ୍ଞା, ଆଉ ଘରେ ସକାଳୁ ଦେଖେ, ଅଫିସ ଗଲା ପରେ ଦେଖିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ନା
ଜୟ ଜଗନ୍ନାଥ। ନରେନ୍ଦ୍ର ସାହୁ, ରସୁଲପୁର, ଯାଜପୁର ଡିଷ୍ଟ୍ରିକ୍ଟର ରସୁଲପୁର ବ୍ଲକର ନିରଞ୍ଜନପୁର ଗ୍ରାମରୁ ଆସିଛି। ମୋ ନାଁ ନରେନ୍ଦ୍ର ସାହୁ। ପ୍ରଭୁ ତ ଆମକୁ ସବୁ ଦେଇଛନ୍ତି, ଯାହା ଦେବା କଥା ନିଶ୍ଚୟ ଦେଇଛନ୍ତି।
ବାଣ୍ଟୁନାହାନ୍ତି? ଯଦି ମହାପ୍ରଭୁ ସବୁ ଦେଇଛନ୍ତି, ବାଣ୍ଟିଲେ ଆଉ ମିଳିବ ନା?
କାଳିଆର ସେଇ ଯୋଉ
କଣ ବାଣ୍ଟୁଛନ୍ତି ଆଗ କୁହନ୍ତୁ।
ବାଣ୍ଟୁଛି, ଗର୍ବ ନୁହଁ, କେବଳ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଦେବି।
ସ୍ନେହ ପ୍ରେମ ବାଣ୍ଟୁନାହାନ୍ତି, ଆଉ କଣ ଦରକାର ଯେ?
ଆଉ କଣ ଅର୍ଥ ଏମିତି?
ପ୍ରତ୍ୟେକ ଯୋଉ ଆମର ଅଷ୍ଟପରି ହୁଏ, ଆମେ ସେଥିରେ ପ୍ରତ୍ୟେକ ଯୋଉଠି ଅଷ୍ଟପରି ହୁଏ ଆମେ ପ୍ରାୟ ଯାଉ, ପ୍ରଭୁଙ୍କର ନାମ କୀର୍ତ୍ତନ କରୁ।
ଆଚ୍ଛା, ଏବେ କଣ ଲୋକ କହୁଛନ୍ତି ଯୋଉଠି ନାମ କୀର୍ତ୍ତନ ଯୋଉମାନେ କରିବାକୁ ଯାଉଛନ୍ତି, ନାମ କୀର୍ତ୍ତନ ହଉଛି, ମାନେ ମୁଁ କହୁନି, ଲୋକଙ୍କ କହିବା କଥା, ୟାଙ୍କର କାମ ନାହିଁ, ଏ ଖାଲି ଖୋଳ କୀର୍ତ୍ତନ ଧରି ବୁଲୁଛନ୍ତି, ଆମେ ସକାଳୁ ଉଠିଲେ ବିଲକୁ ଯିବୁ, କିଏ ଡ୍ୟୁଟି ଯିବୁ, କିଏ କୁଆଡେ ଯିବୁ, ଆମେ କେତେବେଳେ ନାମ କୀର୍ତ୍ତନ କରିବୁ, କଣ କରାଯିବ?
ନାଇଁ ଆଜ୍ଞା, ଆମେ ବି ଯାଉଛୁ, ବିଲକୁ ଯାଉଛୁ। ମୁଁ ବି ଗୋଟେ ମେଡିସିନ କମ୍ପାନୀରେ ରହିଛି। ତା କାମ ସରିଲା ପରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ହରେ କୃଷ୍ଣ ଅଷ୍ଟପରି ଇଏ ଗୋଟେ ମାଧ୍ୟମ। ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ ଯୋଉ ସମୟ 2 ଘଣ୍ଟା ମିଳେ, ସେ 2 ଘଣ୍ଟା ଭିତରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁ ଆଉ ସେଥିରେ ଅପାର ଆନନ୍ଦ ମିଳେ। ଆଉ ମୋର ଗୋଟେ ବଡ଼ ଅନୁଭୂତି ଯେ ମୁଁ ଏଇ ପୁରୀକି ଆସିଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ଯେ ଘରୁ ଭୋର 4ଟା ବେଳୁ ବାହାରିଲି, ପୁରୀରେ ପହଞ୍ଚିଲା ବେଳକୁ ପ୍ରାୟ ପାଖାପାଖି 10ଟା 11ଟା ହେଇଗଲାଣି। ସେତେବେଳେ ମୋର ଇଣ୍ଟରଭ୍ୟୁ ଟାଇମ୍ ହେଇଗଲାଣି। କିନ୍ତୁ ମୁଁ ଜଗନ୍ନାଥ ଦର୍ଶନ କରିବି କି ନ କରିପାରିବି ଏ ଭାବି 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 ରାସ୍ତା ସାରା ଚିନ୍ତା କରି କରି ବସରେ ଆସୁଥିଲି। କିନ୍ତୁ ଯେତେବେଳେ ଆସି ପୁରୀରେ ପହଞ୍ଚିଲି, ମନ୍ଦିର ପାଖରେ ପହଞ୍ଚିଲି, ମନ୍ଦିର ପାଖରେ ପହଞ୍ଚିବା ପରେ ହଠାତ୍ କରି ପ୍ରାୟ ସବୁ ଭକ୍ତ ଗୋଟେ ସାଇଡ଼ରେ ଠିଆ ହେଇଛନ୍ତି। ମୋତେ ଜଣେ ପଣ୍ଡା ଆସିକି ମୋ ହାତ ଧରିକି ନେଇଗଲେ। ମୁଁ ସିଧା ଯାଇକି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପଛକରେ ବୁଲି ପ୍ରଭୁକୁ ମୁଣ୍ଡିଆ ମାରି ପୁରା ମାନେ ମନ ଆନନ୍ଦରେ ଏଠି ଗଲି, ଯାଇକି ଇଣ୍ଟରଭ୍ୟୁ ଫେସ୍ କରିକି ଘରକୁ ଗଲି। ତେଣୁ ତାଙ୍କର କରୁଣା, ତାଙ୍କର ଦୟା ଆମ ଉପରେ ଏମିତି ଥାଉ, ପୁରା ବ୍ରହ୍ମାଣ୍ଡ ଉପରେ ଏମିତି ଦୟା ଥାଉ, ଆଉ ସମସ୍ତେ ଭଲ ରୁହନ୍ତୁ। ଆନନ୍ଦରେ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେତେବେଳେ ସମୟ ହୁଏ ଦେଖେ।
ସେ ସମୟ କୁଆଡେ ଯାଏ କି? ଆପଣ ତ ଘଡି ବାନ୍ଧି ସମୟକୁ ବାନ୍ଧିବି ନାହାନ୍ତି, ଆଉ ପୁଣି ଦେଖେ କଣ?
ଗୋଟେ ମାର୍କେଟିଂ କମ୍ପାନୀରେ।
ମାର୍କେଟିଂ କଣ ରାତି 12ଟାରେ କୋଉ କମ୍ପାନୀ ସବୁ ତ ବନ୍ଦ, ଆପଣ କଣ କରୁଛନ୍ତି?
ଏବେ ତ ଆଉ ସେ ସମୟ ନାହିଁ ଏବେ।
ଘରୁ କେତେବେଳେ ଉଠୁଛନ୍ତି ଆପଣ? ଘରେ?
ମୁଁ ପ୍ରାୟ ସେ 5ଟା ଭିତରେ ଉଠେ।
ଘରେ 5ଟାରେ ଉଠୁଛନ୍ତି। ଘରେ ଟିଭି ଅଛି?
ଟିଭି ଅଛି।
ଘରେ ଟିଭି ତ ମା କି ବାପା କିଏ ଲଗଉଥିବେ, ଦେଖୁଥିବେ ନା ଚାଲୁନି?
ଦେଖନ୍ତି, ମା ଦେଖନ୍ତି, ମା ଦେଖନ୍ତି।
ସେତିକି ବେଳେ ତ ଆପଣଙ୍କ ନଜର ପଡୁଥିବ, କାନରେ ଟିକେ ପଡିଯାଉଥିବ।
ସେଇ ସମୟଟା ଯେତେବେଳେ ଦେଖା
ସେତିକି ତ ବହୁତ, ଆଉ କଣ ଦରକାର କି?
ଅନୁଭୂତିର ବି ଜଗନ୍ନାଥ ଦେଖାଏ, ଦେଖାଏନି ବୋଲି କୁହେନି ମୁଁ, ଜଗନ୍ନାଥ
ଆଉ ସମୟ କଣ? ଆଉ ସମୟ କଣ ଗୋଟେ କୁଆଡୁ ଆସିବ? ଯାହାକୁ ଦେଖିବା ଆମ ପାଖରେ ସମୟ ନାହିଁ, ଏଇଟା ଠିକ, କିନ୍ତୁ ସେ ସମୟ ଭିତରେ କିଛି ସମୟ ଆମେ ମହାପ୍ରଭୁଙ୍କ ପାଖକୁ କାଢିବାକୁ ପଡିବ। ଘରେ ଟିଭି ଚାଲିଛି, ଜଗନ୍ନାଥଙ୍କ ମୁହଁଟା ଟିକେ ଦେଖିଦେଲା, ଆରେ ବେଶ ହେଇଗଲେଣି, ବଡ ସୁନ୍ଦର ଦେଖାଯାଉଛନ୍ତି, ଚାଲ କାମରେ। ଦେଖିବେ ସେଦିନ ଆପଣ ମାର୍କେଟିଂ ସେଦିନ ଭଲ ରିକଭରି ଦବ।
ରିକଭରି ଯାହା ହଉ ହଉ, ମନ କିନ୍ତୁ ଆନନ୍ଦ ସବୁବେଳେ ରହୁଛି। ସେଇଟା ହଉଛି ମୋ ପାଇଁ ସବୁଠୁ ବଡ କଥା।
ମନ ଆନନ୍ଦ ରହିଲେ ତ ବ୍ୟବସାୟ ଭଲ ହବ। ଦେଖି ଗୋଟେ ବ୍ୟବସାୟରେ ଜଣେ ଲୋକ ପାଖକୁ ଯିବ, ମୁହଁଟାକୁ ଉଷୁନା ମୁହଁ କରି ଶୁଖେଇକି ଯାଇଥିବ, ସେ କହିବ କଣ ହେଇଛି କିରେ, ଆଉ ଇଏ କଣ ଏମିତି ମୁହଁ? ଜଣେ ଧର ବେପାରୀ ଜଣେ ବସିଥିବେ, ତା ମୁହଁକୁ ଏମିତି ଶୁଖେଇ ଗରାକ ଦେଖିଦେବେ, କହିବେ ଇଏ କଣ ତାଙ୍କର କୁଆଡେ ଅଛନ୍ତି, ଆଉ ଗୋଟେ ଦୋକାନକୁ ଯିବେ। ଆଚ୍ଛା ହଉ, ତାହେଲେ ଦେଖ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସବୁବେଳେ ଦେଖାଏ, ଆଉ ଏମିତି ଆନନ୍ଦରେ ଚାଲୁଥାଉ ଏଇ ଜୀବନ, ଏଇ ସମୟଟା ଏମିତି କଟିଯାଉ, ମୋ ଜୀବନ ବି ଏମିତି କଟିଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ତେବେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ସବିତା ମଲ୍ଲିକ, ମୁଁ ଯାଜପୁର କୋପଣ୍ଡରୁ ଆସିଛି।
ଯାଜପୁର କୋପଣ୍ଡ। ଆଚ୍ଛା ମା, କଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ମୁଁ କହୁଛି 22 ବର୍ଷ ତଳର କଥା। ମୋ ଉପର ଭଉଣୀ ତାର ମ୍ୟାରେଜ ହେଇଥାଏ, ଆଉ ତାର ଗୋଟେ ଛୋଟ ଝିଅଟେ ବି ଥିଲା, 3 ବର୍ଷର ଝିଅଟେ। ହଠାତ୍ ତାକୁ ଜ୍ୱର ହେଲା, ଜ୍ୱର ହଉ ତା ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଇକି ଗଲାବେଳକୁ ତା ବ୍ରେନ୍ ମ୍ୟାଲେରିଆ ହେଇଗଲା। ଆଡ଼େ ତାର ପ୍ରେଗନେଣ୍ଟ ହେଇଥାଏ 3 ମାସ। ମାନେ ଏଠି ଡକ୍ଟର ଆମ ସେ ଯାଜପୁର ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କଲେ, କହିଲେ ଭଲ ହେଇଗଲା। ତାପରେ ଯେତେବେଳେ ଘରକୁ ତାକୁ ବିଦା କରିଛନ୍ତି, ତାପରେ ପୁଣି ସେନ୍ସଲେସ୍ ହେଇଗଲା। ଆଉ ସେ ଭାଇ ଯେ ସିଏ ଆସିକି ମୋତେ ନେଇକି ଗଲେ, କହିଲେ ଏମିତି ତୋ ଦିଦିକି ଆଉ ଜ୍ୱର ଫର ହେଇଛି, କ'ଣ ହେଇଛି। ଏ କଲାବେଳକୁ ଯାଇ ମୁଁ ଯାଇ ପହଞ୍ଚିଲା ବେଳକୁ ତାର ଆଉ ସେନ୍ସ ନାହିଁ। ତାକୁ କଟକ ନେଇକି ପଳେଇ ଆସିଲୁ ଏସ୍ସିବିକି। ଏସ୍ସିବି ନେଇକି ଆସିଲା ବେଳକୁ ତାର ସେ ପର୍ଯ୍ୟନ୍ତ ସେନ୍ସ ଆସିନଥାଏ। ତାପରେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କଲେ। ଟ୍ରିଟମେଣ୍ଟ ଆରମ୍ଭ କଲେ ଯେତେବେଳେ, ସେଦିନ ଆମେ ଯେଉଁଦିନ ଯାଇକି ରାତିରେ ପହଞ୍ଚିଲୁ, ସେଦିନ ରାତିରେ 18 ଜଣ ସ୍ତ୍ରୀ ଲୋକ ମରିଛନ୍ତି କାଜୁଆଲିଟିରେ। ମାନେ 18 ଜଣ ସ୍ତ୍ରୀ ଲୋକ ମରିଛନ୍ତି। ମାନେ ମୁଁ ମାନେ ନଥାଏ, ମୁଁ ଯେଉଁ ମନରେ ନଥାଏ ଯେ ହଁ ମୋ ଦିଦି ବଞ୍ଚିକି ଯିବ ବୋଲିକି। ଆଡ଼େ ଛୋଟ ଯେତେ ମୁଁ ସେଇଠୁ ଭଗବାନ ଡାକିଲି, ପ୍ରଭୁ ଏଇଆ କ'ଣ ଆପଣଙ୍କର ବିଚାର? ଏଠି ଯେତେବେଳେ 18 ଜଣ ଗଲେଣି ଯେ ଇଏ ଭଲ ହେଇକି ଘରକୁ ଯିବ ବୋଲିକି ମୋ ମନରେ ଟିକେ ବି ମାନେ ଆଶା ନଥାଏ। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ। ହଁ, ତାପରେ 3 ଦିନ ଗଲା।
4 ଦିନ ବେଳକୁ ତାର ସେନ୍ସ ଆସିଲା। ଆସିଲା ପରେ ଯାହା ହଉ, ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଯଦି ସେ ଭଲ ହେଇଯିବ ତୋ କତିକି ଯିବ, ତୋ କତିରେ ଯାଇ ବାନା ବାନ୍ଧିବ। ଯାହା ହଉ ସେ ଭଲ ହେଇଗଲା। ତାପରେ 13 ଦିନ ଗଲା, 14 ଦିନ ଆମେ ଘରକୁ ଫେରିକି ଆସିଲୁ। ପ୍ରଭୁଙ୍କର ତାଙ୍କ
ଅପାର କରୁଣା, ତାଙ୍କ କରୁଣା ଅବର୍ଣ୍ଣନୀୟ। କଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବେ?
ଅଗଣିତ ଲୋକଙ୍କୁ ଆମେ କହିବାକୁ ଚାହିଁବୁ କିଛି ଯେ କିଛି ନାହିଁ ଦୁନିଆରେ, କେବଳ ଜଗନ୍ନାଥଙ୍କ ନାମ ଭଜନ୍ତୁ, ତା ଛଡ଼ା ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ମୋ ଜୀବନ, ସେଇଟା ହେଉଛି ମୋ ଜୀବନ। ତାକୁ ନ ଦେଖିଲେ ମୋତେ ଗଲାଭଳିଆ ମାନେ ଯେମିତି ମୋର ଯେମିତି ଗୋଟେ କିଛି ଗୋଟେ ମାନେ ମୂଲ୍ୟବାନ ବସ୍ତୁ ଯେମିତି ହଜି ଦେଇଥାଏ, ସେଇଭଳିଆ ମୋତେ ଲାଗେ।
କାଳିଆ ତୁ ସବୁଠୁ ମୋର ବଡ଼ ଧନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଏଠିକି ଆସନ୍ତୁ। ନା କହିଲେ?
ମୋ ନାଁ ଦେବକୀ ଗଡ଼ତିଆ, ମୁଁ ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା ଆମର ଦୁଇଟି। ହଁ, ଆଚ୍ଛା ହଉ। ମା ଦେବକୀ, ବଢିଆ ନାଁଟିଏ ଦେବକୀ। ହଁ, କାହ୍ନାକୁ ଜନ୍ମ ଦେଲେ, କାହ୍ନା ଯାଇ ଆଉ କୋଉଠି ବଢିଲା।
ସେ କାହ୍ନା ହିଁ ମୋତେ ବଞ୍ଚେଇକି ରଖିଛନ୍ତି। ମୁଁ ବ୍ରେନ୍ ମ୍ୟାଲେରିଆ ମୋତେ ଆଜ୍ଞା ହେଇଥିଲା, 10 ଦିନ ମୋର ସେନ୍ସ ନଥିଲା। ମୁଁ ଯେତେବେଳେ ସେନ୍ସ ଆସିଲା, ଘରୁ ଯେତେବେଳେ ବାହାରିଲି, ମୁଁ ପୁରା ନିଶ୍ୱାସରେ ପୁରା ଛଟପଟ ହେଉଥିଲି, ଅଣନିଶ୍ୱାସୀ। ମୁଁ କହିଲି, ହେ ଜଗନ୍ନାଥ ଭଗବାନ, ମୋତେ ରକ୍ଷା କର, ମୋତେ ବଞ୍ଚେଇ କରି ମୋତେ ହସ୍ପିଟାଲରୁ ଆଣ ପ୍ରଭୁ। ଆଜ୍ଞା ତାଙ୍କ ଦୟାରୁ ମୁଁ ବଞ୍ଚିକରି ଆଜି ଆସିକି ମୁଇଁ ଏ ପୁରୀରେ ଅଛି। ଆଉ କୋଭିଡ଼ ହେଇଥିଲା ଆଜ୍ଞା, ମୁଁ 13 ଦିନ ହସ୍ପିଟାଲରେ ଥିଲି, ଜୀବନ ମରଣ ସହିତ ଲଢ଼ୁଥିଲି। ସେତେବେଳେ ସବୁବେଳେ ମୁଁ ଡାକେ, ହେ ଭଗବାନ ଜଗନ୍ନାଥ, ମୋତେ ତମେ ହିଁ ବଞ୍ଚାଅ, ତମେ ହିଁ ରକ୍ଷା କର ପ୍ରଭୁ। ମୁଁ କୋଭିଡ଼ରୁ ଆଜ୍ଞା ମୁଁ ଯେତେବେଳେ ବାହାରିଲି, ମୋତେ ନେଲେ, ମୋ ପୁଅ ନେଲା କାରରେ ଧରିକି ବାହାରକୁ ବାହାରିଲି। ଠାକୁର ଘରେ ମୁଁ ସତ୍ୟନାରାୟଣ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ରଖିଛି, ମୁଣ୍ଡିଆ ମାରିଲି, ହେ ପ୍ରଭୁ ଜଗତର ନାଥ, ମୋତେ ରକ୍ଷା କରିବ। ମୋ ଘର ପୁଅ ଝିଅ ସମସ୍ତଙ୍କୁ ମୁଁ ଛାଡ଼ିକି ମୋ ହସ୍ପିଟାଲକୁ ମୋତେ ନେଉଛନ୍ତି ଆଜ୍ଞା। ମୁଁ ସେଠୁ ଭଲରେ ଫେରି ଆସିଲି ଆଜ୍ଞା। 13 ଦିନ ମୋର ପୁରା କିଛି ମୋର ସେନ୍ସ ନଥିଲା। ଠାକୁର ମୋତେ ବଞ୍ଚେଇଲେ, ଜଗନ୍ନାଥଙ୍କ ଦ୍ୱାରା ମୁଁ ଆଜି ବଞ୍ଚିକରି ଅଛି ପ୍ରଭୁ। ସେ ପ୍ରଭୁଙ୍କ ମୁଁ ସବୁବେଳେ ଯେତେ ମୋର କାମ ଥାଉ ଯାହା ଥାଉ, ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲଟେ ଲଗାଏ ଆଜ୍ଞା। ମୁଁ ସବୁବେଳେ ଦେଖେ, ମୋ ଘର ପରିବାରକୁ ସମସ୍ତଙ୍କୁ କହେ, ତମେ ଦେଖ, ସବୁବେଳେ ଭଗବାନଙ୍କ ଦେଖ ଆଜ୍ଞା। ମୋତେ ଭଗବାନଙ୍କର ବହୁତ ଇଏ, ଭଗବାନ ମୋ ଉପରେ ବହୁତ ଦୟା କରିଛନ୍ତି ଆଜ୍ଞା। ମୋ ପରିବାର ପ୍ରତି, ମୋ ପ୍ରତି ବହୁତ ଦୟା କରିଛନ୍ତି ଦୟାମୟ ଠାକୁର ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ନା କହିଲେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୌମ୍ୟାଶ୍ରୀ ଗଡ଼ତିଆ, ମୁଁ ଭବାନୀପାଟଣାରୁ ଆସିଛି। ଆଜି ଆମେ ଠାକୁରଙ୍କ ଆଶୀର୍ବାଦରୁ ଆସିକି ଏଠି ଦର୍ଶନ କରିପାରିଛୁ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଯାହା ହଉ, ବହୁତ ଧନ୍ୟ। ଆ ଇଆଡ଼ିକା ଆ, ପଳେଇ ଆ ମଝିକି ଆରି, ଏଇ ମଝିରେ ଠିଆ ହ ତୁ ଦେଖା। ଆରେ ତୁ ତ ଇଆଡ଼େ କଣ ମୁହଁ କରୁଛୁ ରେ ଇଏ? ହଁ, ତୋ ନାଁ କଣ କହ?
ଭବେଶ।
ଆଁ?
ଭବେଶ।
ହଁ ହଉ, ତାକୁ ଭୋକ ହେଲାଣି, ତାକୁ ଅବଢା ବାହାରିଲେ ଖାଇବାକୁ ଦେଇଦବ, ତା ମନ ଶାନ୍ତି ହେଇଯିବ। ଆଚ୍ଛା ମା, କଣ ଅନୁଭୂତି ଅଛି ସେଟା ମୁଁ ଧରିଛି, କୁହନ୍ତୁ।
ଆଜ୍ଞା, ଆମେ ଏଇ ମଙ୍ଗଳବାର ଦିନ ରାତିରେ ଆସିବା ଟାଇମ୍ରେ ରାତି 2ଟା ହେଇଥାଏ ଆଜ୍ଞା, ଆଉ ବସ୍ଟା ଆମର ପୁରା ଏମିତି ଓଲଟ ପାଲଟ ଏମିତି ପୁରା ଇମ୍ବାଲାନ୍ସ ହେଇଗଲା। ଆମେ ମାନେ ଭାବି ପାରିଲୁନି ଯେ କ'ଣ ହେଇଛି କ'ଣ ନାହିଁ। ସମସ୍ତେ ଟିକେ ଟିକେ ନିଦରେ ଥିଲେ, ସମସ୍ତେ ପୁରା ଚିତ୍କାର କଲେ ଯେ ଆମେ ଭାବିଲୁ ବସଟା ସେ ବ୍ରିଜରୁ ତଳକୁ ଖସି ପଡ଼ିଛି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଗଲୁ। ଆମେ ଆସିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେଥିପାଇଁ ମୁଁ ଆଜି ଠାକୁରଙ୍କୁ ବହୁତ ଇଏ କରୁଛି। ଆଉ ଗୋଟେ ଇନସିଡେଣ୍ଟ ହେଇଛି କ'ଣ, ମୋ ଛୋଟ ଛୁଆ ଇଏ ଭବ୍ୟେଶଟା 3 ବର୍ଷର ହେଇଥାଏ ଆଜ୍ଞା, ଆଉ ଗୋଟେ 5 ଟଙ୍କିଆ କଏନଟା କ'ଣ କି ତା ଗଳାରେ ପୁରା ସେ ଖାଇ ଦେଇଛି, ଗିଳି ଦେଇଛି, ସେ ଆଉ ନିଶ୍ୱାସ ନେଇପାରୁନି, ପୁରା ଛଟପଟ ଛଟପଟ ହେଉଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆଉ ଜଣେ ଆସିକି ତା ଗଳାରୁ ସେଇଟା କାଢ଼ିଦେଲେ ଆଉ ମୋ ଛୁଆର ଜୀବନ ବଞ୍ଚିଗଲା। ଆଉ ମୁଁ ସେଇଟା କରିଥିଲି କି ମୋ ଛୁଆ ଟିକେ ବଡ଼ ହେଇଗଲେ ମୁଁ ଆସି ଠାକୁରଙ୍କୁ ଦର୍ଶନ କରିବି ମୋ ଛୁଆ ସାଙ୍ଗରେ।
କେବେ ଯୋଉ 5 ଟଙ୍କିଆ କଏନଟା କେବେ ଗିଳି ଦେଇଥିଲା?
ୟାର 3.5 ବର୍ଷ ହଉଥିଲା ଯେତେବେଳେ, ଏଇନେ ୟାକୁ 5 ବର୍ଷ ହଉଛି ଆଜ୍ଞା।
ତ କେତେ ସମୟ ପର୍ଯ୍ୟନ୍ତ ରହିଲା ସେ?
ସେ ପୁରା ହେଇଯିବ ଆଜ୍ଞା, ପୁରା 2-3 ମିନିଟ୍ ତ ହେଇଯିବ। ସେ ପୁରା ଛଟପଟ ଛଟପଟ ହେଇକି ଆଉ ନିଶ୍ୱାସ ବି ନେଇ ପାରୁନଥିଲା ସେ ଟାଇମରେ। ତାପରେ ସେ କହୁଥିଲେ ମାମା ମାମା ମୁଁ ନିଶ୍ୱାସ ନେଇ, ମାମା ମାମା କହିକି ସେ ପୁରା ଛୋଟ ଥିଲା, କିଛି କହି ବି ପାରୁନଥିଲା। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୋ ଛୁଆ ବଞ୍ଚି ଯାଇଗଲା ସେ ଟାଇମରେ।
କେମିତି କଣ ହେଲା? ହଠାତ୍ ତ ବାହାରକୁ ବାହାରି ପଡିଲା ନା କଣ? କେମିତି ସେଇଟା ବାହାରିଲା କେମିତି?
ଜଣେ ଆସିଲେ, ମୁଁ ସେଇଠି କାନ୍ଦି କାନ୍ଦି ସାହି ପଡ଼ିଶା ସମସ୍ତଙ୍କୁ ଚିତ୍କାର କରି କରି ଡାକିଲି, ମୋ ଛୁଆକୁ କେହି ବଞ୍ଚେଇ ଦିଅ, କେହି ବଞ୍ଚେଇ ଦିଅ।
ଆଗକୁ ଆସିଲେ ଆପଣ ଟିକେ ସିଧା ରହିଲେ, ନହେଲେ ଥମ୍ବନେଲ ପଡ଼ିବ କେମିତି? ହଁ।
ମୋ ଛୁଆକୁ ଟିକେ କେହି ବଞ୍ଚେଇ ଦିଅ, ସେ କଣଟା କ'ଣ ଖାଇ ଦେଇଛି, କିଛି କହିପାରୁନି।
ସିଏ ତ ଗାଁ ସାରା ଆପଣ ହାଲା କଲେ, ସିଏ ତ ଅଲଗା କଥା, କାହିଁକିନା ଲେଡିଜ ଲୋକଙ୍କର ତ ନର୍ଭସଟା ଆଗ। ତେଣୁ ଛୁଆ କଣ ହଉଛି, ଛୁଆର ଦେଖିଲେ ଆଗ ଲେଡିଜ ନର୍ଭସ। ଭାଇ, ନର୍ଭସ ହୁଅନି। ହଁ, ତାପରେ ଯାହା ହେଲା କି ଯୋଉ ହେଲା, ସମସ୍ତଙ୍କୁ ଡାକିଲେ, ଆସିଲେ, କେମିତି ସେ କଏନଟା ବାହାରିଲା?
ଜଣେ ଏ ମାରବାଡ଼ି ଭାବିଟେ ଆମ ପାଖରେ ଥିଲେ, ସେ କହିଲେ ତୁ ବ୍ୟସ୍ତ ହନା, ମୁଁ କାଢ଼ି ଦଉଛି। ସେ ନିଜ ହାତ ପଶେଇକି ମୋ ଛୁଆର ତା ଗଳାରୁ ସେ 5 ଟଙ୍କିଆ କଏନଟା କାଢ଼ିଦେଲେ ଆଜ୍ଞା।
ଯାହା ହଉ, ଭାଗ୍ୟ ଭଲ, ମାନେ ଇଏ ସତରେ ଗୋଟେ ପୁନର୍ଜୀବନ, କାରଣ ଏତେ ଛୋଟ ଛୁଆ, ସିଏ ପୁଣି 5 ଟଙ୍କିଆ କଏନଟା ଗିଳିଦେଲା, ମାନେ ସେଟା ରହିଗଲା ପୁରା ଗଳା ପାଖରେ। ସିଏ ଯଦି ତାକୁ ସେ କେମିତି ଆଙ୍ଗୁଠି ଦେଇକିରି ବାହାର କରିଦେଲେ, ସେ ବାହାରି ପଡ଼ିଲା, ଇଏ ଗୋଟେ ସ୍ୱତନ୍ତ୍ର କଥା। ଆଉ ଯଦି ସେଇଟା ଭିତରକୁ ଯାଇଥାନ୍ତା, ସିଏ ପୁଣି ଆହୁରି ଅସୁବିଧା ଥିଲା। ଆଉ ହୁଏତ ଟଏଲେଟରେ ଆସିବ ନ ଆସିବ, ତାକୁ ଜଗିଥିବ, ଛୋଟ ପିଲା ନା, ତେଣୁ 5 ଟଙ୍କିଆ କଏନଟା ଯାହା ହଉ, ସତରେ ଇଏ ଅନୁଭୂତି ଗୋଟେ ନିଆରା ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ଏ ନେତ୍ର ଯୋଉ ନେତ ବନ୍ଧାଯାଏ 5 ବଜେ, ସେଇଟା ମୋତେ ଭାରି ପସନ୍ଦ, ସେଇଟା ଦେଖିବାଟା। ଆଉ ସେଦିନ ଆମେ ଯୋଉ ଆସିଲୁ ଏ ବୁଧବାର ଦିନ ସନ୍ଧ୍ୟାରେ, ଆମେ ସେଇଟା ଦେଖିପାରିଲୁ, ସେଇଟା ଆମେ ଦେଖିପାରିଲୁ। ଆଉ ମୁଁ ନିଜକୁ ନିଜେ ସେଇଦିନ ବହୁତ ଧନ୍ୟ ମନେ କରି, ମୋ ଛୁଆ ସାଙ୍ଗରେ ଆସିକି ମୁଁ ସେଇଟା ଦେଖିପାରିଲି। ଆଉ ସେଇଟା ମୋର
ଘରେ କଣ ଦେଖନ୍ତି?
ଶ୍ରୀ ହଁ ଆଜ୍ଞା, ଦେଖେ। ମୁଁ ସେଇଠି ଦେଖେ ଏ କେମିତି ଏମାନେ ଯାଉଛନ୍ତି, କ'ଣ କରୁଛନ୍ତି, କୋଉଠି ଦର୍ଶନ।
ମାନେ ଆଳତି, ମହାପ୍ରଭୁଙ୍କ ଆଳତି ଏସବୁ ଦେଖନ୍ତି?
ହଁ, ଯେତେବେଳେ ଟିକେ ସମୟ ମିଳେ ଛୁଆ ପାଖରେ, ମୁଁ ସେଇଟା ଟିକେ ଟିକେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ସାଙ୍ଗ କରିବାନି? ନାଇଁ ମ, କେତେବେଳେ ଟିପ ଟିପ ଟିକେ ଉପର ଉପର କ'ଣ ଏମିତି ଦେଖାଦେଲାଣି, ଆଉ ଭରସା ନାହିଁ। ତାପରେ ଭକ୍ତ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରସାଦ ଟିକେ ପେଟ ଶାନ୍ତି କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆମେ ଏଇଠି କଥା ସାଙ୍ଗ କରିବା। ହଁ, ସାଙ୍ଗ କରିବା ଯେ କୁଆଡ଼େ ଯିବାନି ମ। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କାର୍ଯ୍ୟସୂଚୀ ପରେ ପରେ ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ବଢ଼ାବଢ଼ି ହେଇଯାଉ, ଖାଇବା ପାଇଁ ବସିଯାଆନ୍ତୁ, ଟିଭି ଖୋଲା ଥାଉ, ଏପଟେ ଖାଇବା ଚାଲୁଥାଉ, ସେପଟେ କଥା ପ୍ରବାହ କାର୍ଯ୍ୟକ୍ରମ ଆମର ଚାଲୁ ରହିବ, ଆପଣଙ୍କ କାନରେ ବାଜୁଥାଉ। ଏ ଅଧମ ଆସୁଛି କଥା ପ୍ରବାହ କାର୍ଯ୍ୟକ୍ରମ, ଇଏ ଚାଲୁ ରହିବ, କାରଣ ସନ୍ଧ୍ୟାବେଳେ ଭାଗବତ ଅଛି। ତେଣୁ ଆଉ କଥା ପ୍ରବାହ କାର୍ଯ୍ୟକ୍ରମ ଆଉ ସନ୍ଧ୍ୟାବେଳେ ନାହିଁ। ଆପଣ 8ଟା ପରଠାରୁ ଭାଗବତ ଶ୍ରବଣ କରିବେ, ଭାବଜ୍ଞାନ ବ୍ରହ୍ମତତ୍ତ୍ୱ। ଏବେ କଥା ପ୍ରବାହ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଗୋଟିଏ ଚାରା କମ୍ ସେ କମ୍ ଦିନକୁ ଆପଣ ଲଗେଇବାକୁ ଚେଷ୍ଟା କରନ୍ତୁ କୋଉଠି ନା କୋଉଠି। ଦିନେ ପ୍ରତିଦିନ ନହେଲେ ସପ୍ତାହକେ ଥରେ, ମାସକ ଥରେ, ନହେଲେ ବର୍ଷକ ଥରେ ହେଲେ ମଧ୍ୟ କୋଉଠି ନା କୋଉଠି ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଆପଣ ଇଚ୍ଛା କରନ୍ତୁ, କାରଣ ଅମ୍ଳଜାନ କମି କମି ଆସିଲାଣି। ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନାମ ନେବେ? ସେଇ ଗୋଟିଏ ବାଟ ଅଛି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।